ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତମ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସୁନ୍ଦର ଭବ୍ୟ ଦିବ୍ୟ ଭୋଗ ଆଳତି, ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତି ଭଜନ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ଭାସ୍କର ଚନ୍ଦ୍ର ଘଡ଼େଇ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା।
ବାସୁଦେବପୁର ବ୍ଲକ, କୋଉ ଗାଁ?
ଜୟକୃଷ୍ଣପୁର ଗାଁ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ।
ବଢିଆ, ଜଗନ୍ନାଥଙ୍କ ପ୍ରସାଦରୁ ପଞ୍ଚାୟତ। ଆଉ ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଢେର। ଜଗନ୍ନାଥ, ବର୍ତ୍ତମାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦେବତା। ବର୍ତ୍ତମାନ ପ୍ରତିଟି ମଣିଷ ବଞ୍ଚିବା ପାଇଁ ହେଲେ ଭଗବାନଙ୍କ ବ୍ୟତୀତ ମଣିଷ ବଞ୍ଚିପାରିବ ନାହିଁ। ଧନ, ଜୀବନ, ଯୌବନ ବର୍ତ୍ତମାନ କିଛି ନୁହେଁ। କେବଳ ହିଁ ମଣିଷ ଭଗବାନଙ୍କୁ ନେଇକି ହିଁ ବଞ୍ଚିବ। ଧନ, ଜୀବନ, ଯୌବନ ଏସବୁ କ୍ଷଣସ୍ଥାୟୀ। ଭଗବାନଙ୍କୁ ନେଇକି ବଞ୍ଚିବା ଆଉ ସମସ୍ତ ପରିବାର କରିବା, ଶାନ୍ତି, ଦୟା, କ୍ଷମା ପ୍ରତିଟି ମଣିଷ ଉପରେ ରଖିବା ଏବଂ ପ୍ରତିଟି ଜୀବନ, ପ୍ରତିଟି ସକାଳ ଆମେ ଆରମ୍ଭ କରିବା। ଏଇ ହେଉଛି ମୋର ବର୍ତ୍ତମାନର ସମସ୍ତଙ୍କ ପାଇଁ।
କ'ଣ ଅନୁଭବ କରିଛ, କ'ଣ ଅନୁଭୂତି ଅଛି କୁହ?
ଅନୁଭବ ବହୁତ ଅଛି, ମାନେ ବହୁତ ଦୁଃଖ ବି ଅଛି, ବହୁତ ସୁଖ ବି ଅଛି। ଦୀର୍ଘ 2020 ମସିହାରେ ଆମର ଘର ହଠାତ୍ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୋ ପାଖରେ ପଇସା ଆଦୌ ନଥିଲା। କିନ୍ତୁ ମୁଁ କହିଲି, ପ୍ରଭୁ ଜଗନ୍ନାଥ, କେମିତି ମୁଁ ଘର କରିମି? ଆହୁରି ତ 2-2.5 ଲକ୍ଷ ଟଙ୍କା ଲୋନ୍ ଅଛି, କେମିତି ଘର କରିମି? ପ୍ରଭୁଙ୍କ କତିରୁ ମୋର ଯାହା ମୋ ମାନସିକ ହିସାବରେ ଆସିଲା, ହବ ଘର, କିଛି ଟେନସନ୍ ନାହିଁ। କିନ୍ତୁ ସେଇ ଘର ବି ଭଙ୍ଗା ହେଲା, ପୁଣି ତିଆରି ହେଇଗଲା, ବହୁତ ଆରାମସେ ବି ବର୍ତ୍ତମାନ ଚାଲିଛି। ବହୁତ ଲୋନ୍ ହେଲା, ଲୋନ୍ରେ ବି ବହୁତ ସୁଧ ଦିଆହେଲା। ଏବେ ବି ଭଗବାନ ଭଲରେ ରଖିଛନ୍ତି। ସେ ସୁଧ କେମିତି ଦିଆଯାଉଛି, କେମିତି କ'ଣ କରୁଛି, ମୁଁ ଜାଣିପାରୁନି। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ଠିକ୍ ଠାକ୍ ଚାଲିଛି, ଆରାମସେ ଅଛି, ଭଗବାନଙ୍କୁ ଦର୍ଶନ ବି କରୁଛି। ଏଇ ମଝିରେ 15-20 ଦିନ ତଳେ ମୁଁ ଭାବିଲି ଦେହ ହାତ ଭଲ ହେଉନି, କାହିଁକି ଠାକୁରଙ୍କ ତ ଟିକେ ବୁଲି ନ ଆସିଲେ ଆଉ ଭଲ ଲାଗିବନି। ଦେହ ଖରାପ ହେଇଗଲା ଟିକେ ଆସ୍ତେ ଆସ୍ତେ, ଔଷଧ ଖାଇନି, କାମ ବି କଲାନି। ମୁଁ ନା ଠାକୁରଙ୍କୁ ଯିମି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ଯୋଗରମାନଙ୍କୁ ଏମିତି ହେଲା, ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବି ଏଠି ପଡ଼ିଗଲା 11 ତାରିଖ ତାଙ୍କ ଉତ୍ସବ ପଡ଼ିଲା। ମୁଁ ଏଇ ଟାଇମ୍ରେ ଠାକୁର ଠିକ୍ ଡୋରି ମୋର ଲଗେଇଛନ୍ତି। ଠାକୁରଙ୍କ ଦର୍ଶନ ସହ ଉଭୟ ତ ସବୁ ତ ସେଇ ଠାକୁର। ଗୁରୁଙ୍କୁ ନମଣି ମନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇ ଗୁରୁଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଆମ ପାଇବା ପାଇଁ ଏଇଟା ହେଉଛି ପ୍ରକୃତ ମାଧ୍ୟମ।
ଜୟ ଜଗନ୍ନାଥ ଟିଭି ଦେଖ।
ମୋ ମା ବାପା ମରିଗଲେଣି 20 ବର୍ଷ ହେଲା, ମା ଅଛନ୍ତି। ମୋ ମା ହିଁ 24 ଘଣ୍ଟା ହିଁ ଜୟ ଜଗନ୍ନାଥ ଟିଭି ଯଦି ବନ୍ଦ କରିଦେଲୁ, ସେ ବିରକ୍ତ ପ୍ରକାଶ କରିବେ, ହେ ୟାକୁ ତାକୁ କାହିଁକି ଦେଉଛ? 24 ଘଣ୍ଟା ସେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଯଦି ବନ୍ଦ କରିଦେଲୁ, ମୋ ମା ରାଗିଯିବେ। ଆମର ଅହନି ସେ ଜୟ ଜଗନ୍ନାଥ ଟିଭି ଚାଲିଥିବ, ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ଯେକୌଣସି କାମ ପ୍ରତିଟି ମୁହୂର୍ତ୍ତରେ ଠାକୁରଙ୍କୁ ଦେଖିକି ହିଁ, ପତିତ ପାବନଙ୍କୁ ଦର୍ଶନ କରିକି, ନୀଳାଞ୍ଚଳକୁ ଦର୍ଶନ କରିକି ହିଁ ସବୁ କାମ ପ୍ରତିଟି ମୁହୂର୍ତ୍ତ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବଳରାମ ସାହୁ, ଜିଲ୍ଲା କଟକ, ଆଠଗଡ଼ ବ୍ଲକ, କୁମାରପୁର ଗ୍ରାମରୁ ଆସିଅଛି।
ଆରେ ବା, ବଳରାମ ସାହୁ, ଜିଲ୍ଲା କଟକ, ଆଠଗଡ଼। ଆଠଗଡ଼ିଆ ରଜା ରଜଡ଼ା ଅମଳ ଜାଗା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ଜୀବନ।
ଏ, ଖାଇଛ ନା ନାହିଁ ଭାଇ? ହସ ତ ଠିକ ଅଛି, ଖୁସି ତ ଅଛ?
ସକାଳୁ ମୁଁ କିଛି ଖାଇନି।
କେତେବେଳୁ ଆସିଲଣି?
ଆସିଲୁଣି ଆମେ କାଲି ସନ୍ଧ୍ୟା 7ଟାରୁ ଆସିଲୁଣି। ଆସିକିରି ଏଇଠି ଥିଲୁ ଗୋଟେ।
କାଲି ସନ୍ଧ୍ୟା 7ଟାରୁ? ଆଚ୍ଛା, କାଲି ସନ୍ଧ୍ୟା 7ଟା। ଟିକେ ବୁଲିଯାଅ। ନା ନାଇଁ, ହଁ, କାଲି ସନ୍ଧ୍ୟା 7ଟାରୁ ଆସିଲଣି। ଆଜି କେତେବେଳେ ଆସିଲ ମନ୍ଦିର?
ମନ୍ଦିର ରାତି 3ଟାରୁ ଗାଧେଇକିରି ଆସିକି ଲାଇନରେ ଛିଡ଼ା ହେଇଛୁ। ଲାଇନରେ ଛିଡ଼ା ହେଇକି ଏବେ
ଲାଇନରେ ଛିଡ଼ା ହେଲ, ମଙ୍ଗଳ ଆଳତି ଦର୍ଶନ?
ଆଜ୍ଞା, ମଙ୍ଗଳାନ୍ତ।
ଅମାଲୁ ଫମାଲୁ ଦିଟା ଖାଇଦେଲନି ଭିତରୁ?
ନାଇଁ, ମହାପ୍ରସାଦ ଟିକେ ପାଇକିରି ଆସିଲି। ମହାପ୍ରସାଦ ଟିକେ ସେବନ କରିକି ଆନନ୍ଦ ବଜାରରେ ଜଗନ୍ନାଥଙ୍କୁ ଦର୍ଶନ ଏମିତି ଆଜି ହେଇଛି, ପୁରା ମନ ଖୁସି ଦର୍ଶନ ଠାକୁର।
ମନକୁ ଏଥର ବୟସ ବଢିଲା ଦେଖିଲ। ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, 2024 ମସିହା ନଭେମ୍ବର ମାସ ମୋ ସ୍ତ୍ରୀକି ନେଇକି ଆସିଥିଲି। ଡେଲିଭରି ଥିଲେ 5 ମାସର। ଆଉ ତାର ଇଚ୍ଛା ଥିଲା, ମୋର ଗୋଟେ ପୁଅ ଅଛି 10 ବର୍ଷର, ମୁଁ ଚାହୁଁଥିଲି ଝିଅଟେ। ମୁଁ ଏଠି ଜଗନ୍ନାଥଙ୍କ କତିରେ ମୁଁ ମୁଣ୍ଡିଆ ମାରିକି ଯାଇଥିଲି, ମୁଁ ନେଇକି ଆସିବି। ତାର ଇଚ୍ଛା ଥିଲା ଟଙ୍କ ତୋରାଣୀ ସେ ଟିକେ ପିଇବ ବୋଲି, ତାଙ୍କୁ ନେଇକି ଆସିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଜଗନ୍ନାଥଙ୍କର କ'ଣ ମହିମା, ଟଙ୍କ ତୋରାଣୀ ସେ ପିଇ ପାରିଲାନି। ଏ ଯେଉଁ ଜାମ୍ ଭିତରେ ସିଏ କିନ୍ତୁ ଆଦୌ ଇଚ୍ଛା ନଥିଲା। ମୁଁ କହିଲି ନାଇଁ, ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆମର ଝିଅଟିଏ ଦରକାର। ଯାହା ହଉ, ମାର୍ଚ୍ଚ 19, ଡିସେମ୍ବର ଯେଉଁ ଜାନୁଆରୀ ଯେଉଁ 25।
ମୁଁ ଏ ଅନୁଭୂତିରେ କିଛି ବୁଝିପାରୁନି, ଟଙ୍କ ତୋରାଣୀ ସହିତ ଝିଅର କ'ଣ ସମ୍ପର୍କ?
ତା ବୋଉର ଇଚ୍ଛା ଥିଲା
ଟଙ୍କ ତୋରାଣୀ ପିଇବାକୁ। ଆଚ୍ଛା, ଟଙ୍କ ତୋରାଣୀ ପିଇ ପାରିଲେନି, ଗଲା। ତାପରେ ଯାହା ଝିଅଟିଏ ଇଚ୍ଛା କରିଥିଲ, ମହାପ୍ରଭୁ ଝିଅଟିଏ ଦେଇଦେଲେ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ମହାପ୍ରଭୁ ଯାହା ସିଜନ ଝିଅଟିଏ ଦେଇଦେଲେ। ତାପରେ ଗୋଟେ ଏମିତି ଦୁଃଖ ଆସି ପହଞ୍ଚିଲା, ମା ଚାଲୁଥିଲେ ହଠାତ୍ ଗଳି ପଡ଼ିଲେ, ତାଙ୍କ ଆଣ୍ଠୁର ଲିଗାମେଣ୍ଟଟା ଫାଟିଗଲା। ସେଇ ଏପ୍ରିଲ ମାସରେ 2025 ମସିହା ମାଆଙ୍କର ଲିଗାମେଣ୍ଟଟା ଫାଟିଗଲା। ସେଠୁ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ସେ କହିଲେ MRI କର। MRI କଲା ପରେ ଫଟୋ ଉଠିଲା, ଦେଖିଲା ପରେ ଲିଗାମେଣ୍ଟଟା ଫାଟିଯାଇଛି। ଡକ୍ଟର କହିଲେ ଅପରେସନ୍ କରିବାକୁ, କିନ୍ତୁ ମୋ ମନ ଚାହୁଁନଥିଲା ଅପରେସନ୍ କରିବାକୁ। ମାଆଙ୍କୁ ଆସି 55 ବୟସ ହେଲାଣି। ମୁଁ ସେଠୁ ଆସିଲି ଭୁବନେଶ୍ୱର ସମ୍ ହସ୍ପିଟାଲ, ଗୋଟେ ଡକ୍ଟରଙ୍କୁ ଦେଖେଇଲି। ସିଏ ସେଠୁ ଦେଖିଲେ, ଫାଷ୍ଟ କିଛି କହିଲେନି। ସେଠୁ ଫଟୋ ଉଠେଇଲେ, ମେଡ଼ିସିନ ଲେଖିଦେଲେ। ସେକେଣ୍ଡ ତାପରେ ଆଉ ଯେତେବେଳେ ଆସିଲି, ମୁଁ କହିଲି ସାର୍ କ'ଣ ହେଇଛି? ନା ନାଇଁ, ମୁଁ କହିଲି ଦେଖେଇଥିଲି ବାହାରେ, କହିଲେ MRI କଲି, କହିଲେ ଲିଗାମେଣ୍ଟଟା ଫାଟିଯାଇଛି ଆଉ ଅପରେସନ୍ ହେବ। ନା ନାଇଁ ପୁଅ, ତୁ କିଛି ବ୍ୟସ୍ତ ହନି, ମୁଁ ଇଞ୍ଜେକ୍ସନ୍ ଦେଇକି ମାଆଙ୍କ ଆଣ୍ଠୁ ଭଲ କରିଦେବି। ମୁଁ ସେଇଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଯାହା ହଉ ପ୍ରଭୁ, ମୁଁ ଘରୁ ବାହାରିଲା ବେଳେ ବି ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ଜଗନ୍ନାଥ, ମୋ ମାଆଙ୍କର ଆଣ୍ଠୁ ଅପରେସନ୍ ନ ହଉ, ଏମିତି ଠାକୁରଙ୍କୁ ଡାକିକି ଆସିଥିଲି, ପ୍ରଭୁ ଏଇ ମେଡ଼ିସିନ ଦ୍ୱାରା କେମିତି ଭଲ ହେଇଯାଉ। ଯାହା ହଉ ଜଗନ୍ନାଥ ମୋ ଡାକ ଶୁଣିଲେ। ମାଆଙ୍କର ସେଇ ଇଞ୍ଜେକ୍ସନ୍ ମେଡ଼ିସିନ ଦ୍ୱାରା ମାଆଙ୍କ ଆଣ୍ଠୁ ଭଲ, ମା ଏବେ ପୁରା ସୁସ୍ଥ। ମାଆଙ୍କୁ ନେଇକି ଆସିଥିଲି ମାର୍ଗଶିର ମାସରେ, ଏଇଠୁ ଫେରେଇକି ନେଇକି ଯାଇଛି। 4 ଜଣ ଥିଲେ ଅନୁଭୂତି କହିବା ପାଇଁ, ସବୁ ଲୋକଙ୍କ ସାଙ୍ଗେ ଆସିଥିଲି, ପଳେଇଲି ତରବର ହେଇକି। ଆଜି ମୋର ଇଚ୍ଛା ଥିଲା, ଆଜି ଛିଡ଼ା ହେଲି, ଆପଣ ଗଲେ ବିରତି ନେଇକିରି, ତଥାପି ମୁଁ ଛିଡ଼ା ହେଇଛି। ମୋ ମା କହିଥିଲା ତୁ ଅନୁଭୂତି ଯାଇ କହିବୁ। ଯାହା ମୋ ମାଆଙ୍କ ପାଇଁ ମୁଁ ଅନୁଭୂତି ଆଜି କହୁଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ମାଆଙ୍କ ଆଣ୍ଠୁ ବି ଭଲ ହେଇଛି। ଆଉ ତ ଅନୁଭୂତି ଏତିକି। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି କହିବି, ଜଗନ୍ନାଥଙ୍କୁ ମାନନ୍ତୁ, ଜଗନ୍ନାଥଙ୍କୁ ଛଡ଼ା ଆଉ କିଛି ଦୁନିଆରେ ଆଉ କିଛି ନାହିଁ।
ଜଗନ୍ନାଥଙ୍କୁ ମାନନ୍ତୁ, ଜଗନ୍ନାଥଙ୍କ ଛଡ଼ା ବାସ୍ତବରେ ଦୁନିଆରେ କିଛି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖୁଛୁ ଆମେ। ଏଠି 1.5 ବର୍ଷ ହେଇଗଲା, ଆମେ ଟିଭିରେ ବାଲାନ୍ସ ପକାଉଛୁ, ଆଉ କିଛି ଚ୍ୟାନେଲ୍ ଦେଖୁନୁ, କେବଳ ଜଗନ୍ନାଥଙ୍କ ଟିଭି। ମୋର 9 ମାସର ଝିଅ, ସିଏ ଜଗନ୍ନାଥ ଟିଭି ଲାଗୁଛି ମାନେ ସେ ଖୁସିରେ ଆଣ୍ଠେଇକି ଗୁରୁଣ୍ଡି ଯାଉଛି। ଆଡ଼ଭର୍ଟାଇଜ ଯେଉଁ ଦେଉଛି, ସେ ଆଡ଼ଭର୍ଟାଇଜ ସେ ଏତେ ଖୁସି ହେଉଛି, ଆପଣ କହିଲେ ବି ମୁଁ ବିଶ୍ୱାସ କରିପାରିବିନି, ଏତେ ଖୁସି ହେଉଛି।
ନାଇଁ, ସେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ସାମଲ।
ସୌମ୍ୟରଞ୍ଜନ ସାମଲ, ବଢ଼ିଆ ନାଁଟିଏ। କୋଉଠି ସାର୍ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର।
ହଁ, ମୁଁ ପ୍ରତି ଶନିବାର ରାତିରେ ଆସେ ପ୍ରତି ୱିକ୍ରେ ଏବଂ ସକାଳୁ ରବିବାର ଦିନ ସକାଳୁ ଦର୍ଶନ କରିକି ମୁଁ ଫେରିଯାଏ। ଏବଂ ମୁଁ ଭାରତରେ ସବୁ ମନ୍ଦିର ଯାଇଛି, ସବୁଠି କେଉଁଠି ମାର୍ବଲ ପଥରରେ, କେଉଁଠି ମୁଗୁନି ପଥରରେ ମନ୍ଦିର ଅଛି, କିନ୍ତୁ ଏଠି ଯେଉଁ ଜଗନ୍ନାଥ ଅଛନ୍ତି, ଏମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏଠି ମଣିଷ ରୂପରେ ଅଛନ୍ତି ଏବଂ କଥା କୁହା ଠାକୁର ଏବଂ ଯାହାର କାନ ନାହିଁ, ଆଖିରେ ଦେଖିକି ସମସ୍ତଙ୍କ କଥା ହୁଅନ୍ତି, ପାଟି ଅଛି। ତେଣୁ ସିଏ ଯିଏ ଅନ୍ତର ସହିତ ତାଙ୍କୁ ପ୍ରାର୍ଥନା କରିବ, ଯେହେତୁ ସେ ମଣିଷ ରୂପରେ ଅଛନ୍ତି, ସିଏ ସମସ୍ତଙ୍କର ଦୁଃଖ ହରଣ କରିବେ ଏବଂ ତାଙ୍କୁ ଯଦି ସମର୍ଥନ କରିଦିଆଯିବ ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ, ତାହେଲେ ସିଏ ଠିକ୍ ସମୟରେ ଆମକୁ ଠିକ୍ ଜାଗାରେ ପହଞ୍ଚେଇବେ ଏବଂ ଆମକୁ ଦୁଃଖ ଦୂର କରନ୍ତି। ଏବଂ ଯେତେ ସୁବିଧା ଅସୁବିଧା ହେଲେ ସେ ତାଙ୍କୁ ଯଦି ଦର୍ଶନ କରିଦିଆଯାଏ, ତାହେଲେ ଆମର ସବୁ ଦୁଃଖ ଦୂର ହୋଇଯାଏ। ତେଣୁ ମୁଁ ଆଜି ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ସେମାନେ ଲାଇଭ୍ ଟେଲିକାଷ୍ଟ ଯେଉଁ କରୁଛନ୍ତି। ମୋ ଅଫିସରେ ମୋ ସାମ୍ନାରେ ମୁଁ ଟିଭି ଲଗେଇଛି, ମୁଁ 24 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ଅନ୍ୟ ନ୍ୟୁଜ୍ ମୁଁ କିଛି ଦେଖୁନି। ଯେବେଠୁ ଜଗନ୍ନାଥଙ୍କ ଭକ୍ତ ଶରଣରେ ମୁଁ ଆସିଲିଣି 10 ବର୍ଷ ହେଲା, ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ମୋ ଅଫିସରେ ନ୍ୟୁଜ୍ ଜାଗାରେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ରଖିଛି ଏବଂ ଜଗନ୍ନାଥଙ୍କ ଭରସାରେ ଆଜି ଏ ପର୍ଯ୍ୟନ୍ତ ଆସିଛୁ ଆମେ। ଏବଂ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଏଇଟା ପ୍ରସାର ପ୍ରସାର ଆଗକୁ ଏଇଭଳି ଚାଲୁ ରହୁ। ଧନ୍ୟବାଦ।
କ'ଣ ଅନୁଭବ କରିଛନ୍ତି ଆପଣ?
ଅନୁଭବ ମୁଁ କରିଛି, ଜଗନ୍ନାଥଙ୍କୁ ଆସିକି ପ୍ରାର୍ଥନା କରିକି ଗଲେ କୌଣସି ଦୁଃଖ, ସବୁ ଦୁଃଖ ଦୂର ହୋଇଯାଏ।
ଗୋଟିଏ ଉଦାହରଣ।
ଉଦାହରଣ, ମୁଁ ଆଜିକି 10 ବର୍ଷ ହେଲା ତାଙ୍କର ସେବା କାର୍ଯ୍ୟ ମାଗି ଆସୁଥିଲି, ପ୍ରଭୁ ମୋତେ ସେବା ଦିଅ, ସେବାରେ ନିୟୋଜିତ କର। ମୁଁ ସବୁବେଳେ ସେବା ପାଇଁ ଚାହୁଁଥିଲି ଏବଂ ଏ ଘୋଡ଼ଣ ସେବା ମଝିରେ ମୁଁ 3-4 ଦିନ ପାଇଲି। ତାଙ୍କ ସେବା କଲା ପରେ ମୋର ଯେତେବେଳେ କୌଣସି ମୋର ଯେହେତୁ 18,500 କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ, ଏଇ 18,500 କର୍ମଚାରୀ କେମିତି ଚାରି ଓଳି ଖାଇବେ ଏବଂ ତାଙ୍କ ପରିବାର ଲକ୍ଷେ ପରିବାର ଚଳିବ, ସେଇ ପ୍ରାର୍ଥନା କରିଯାଏ। ତେଣୁ ଯେବେଠୁ ମୁଁ ଜଗନ୍ନାଥଙ୍କ ଶରଣରେ ଆସିଲିଣି 10 ବର୍ଷ ହେଲା, ତେଣୁ ମୋର କୌଣସି ଅସୁବିଧା ହେଇନି। ସେ 18
ଏମିତି କ'ଣ ହେଲା, 10 ବର୍ଷ ହେଲା ଆପଣ ଆପଣଙ୍କର କାର୍ଯ୍ୟ ତ ଚଲେଇ ଚାଲିଥିଲେ, ତା ଭିତରେ ହଠାତ୍ କ'ଣ ହେଲା ଜଗନ୍ନାଥଙ୍କ ଶରଣକୁ ଆସିବାକୁ ପଡ଼ିଲା?
ଜଗନ୍ନାଥ ଶରଣକୁ ଆସିଲି ଯେତେବେଳେ କୋଭିଡ଼ ସିଭିୟର ହେଇଥିଲା, ସେତେବେଳେ ସବୁ ଲୋକ ଯେତେବେଳେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ମୋର ଜଣେ ବି କେହି କୋଭିଡ଼ରେ ଏଇ ଯେଉଁ ସେତେବେଳେ ମୋ ପାଖରେ ଥିଲେ 5000 ଲୋକ ବଢ଼ିକି, ତାପରେ ସେଇ 5000 ଲୋକ କେବେ ବି ଜଣେ କୋଭିଡ଼ ଆକ୍ରାନ୍ତ ହେଇନି, କେହି ବି ମରିନାହାନ୍ତି। ତେଣୁ ଏହା ଜଗନ୍ନାଥ କୃପାରେ। ଏବଂ ପ୍ରତିବର୍ଷ ମୁଁ ରଥଯାତ୍ରାକୁ ଆସିକି ରଥ ସାମ୍ନାରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋର ନିଜର କିଛି ଦରକାର ନାହିଁ, ମୋର ଏଇ ଯେଉଁ କର୍ମଚାରୀ 18,500 କର୍ମଚାରୀ ଅଛନ୍ତି ତାଙ୍କୁ ଦେଖଭାଲ କରିବ, ତାଙ୍କ ପରିବାର ଜଣଙ୍କ ପିଛା ଯଦି 5 ଜଣ ନିର୍ଭର କରନ୍ତି ତାହେଲେ ଲକ୍ଷ ଲୋକ ଚଳିବା ଜିମାଭାର ନେବୁ ପ୍ରଭୁ, ମୋ ନିଜ ପାଇଁ କି ମୋ ପରିବାର ପାଇଁ ମୋତେ କିଛି ଦରକାର
18,000 କର୍ମଚାରୀ ସବୁ ଭୁବନେଶ୍ୱରରେ?
ତାଙ୍କ ପାଇଁ ନାଇଁ, ସବୁ ବାହାରେ, ମାନେ ଓଡ଼ିଶାରେ ଅଛନ୍ତି, ଛତିଶଗଡ଼ରେ ଏବଂ ମଧ୍ୟପ୍ରଦେଶରେ ଅଛନ୍ତି।
ସବୁ ଭୁବନେଶ୍ୱରରେ? କ'ଣ କରନ୍ତି ଆପଣ?
ସେମାନେ ମୁଁ ମାଇନିଂରେ ରେଜିଂ କାମ କରେ, ତେଣୁ ସେ ସମସ୍ତଙ୍କୁ ମୁଁ
ମାଇନିଂ ଡିପାର୍ଟମେଣ୍ଟ ବାହାରେ ସବୁ ଜାଗାରେ ଅଛନ୍ତି। ଆଚ୍ଛା,
ତେଣୁ ସେଇମାନଙ୍କର ଦେଖଭାଲ କେମିତି କରିବେ ତାଙ୍କ ପରିବାର ଏବଂ ଯେଉଁ ପିଲାମାନେ ବି ସେମାନଙ୍କର ପଢ଼ି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କ ମଧ୍ୟ ଇଏ କରୁଛି। ତେଣୁ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଜରିଆରେ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ସମସ୍ତେ ଯେ ଜଗନ୍ନାଥଙ୍କ ଶରଣପନ୍ନ ହେବେ ଏବଂ ଛଅ ଆଖି ଦର୍ଶନ କରିକି ଯିବେ, ନିଶ୍ଚିତ ତାଙ୍କ ଦୁଃଖ ଦୂର ହେବ। ଏବଂ ସିଏ ଆଜି ମଣିଷ ରୂପରେ ଅଛନ୍ତି ଗୋଟିଏ ଦେବତା। ଭାରତରେ ଯେତେ ଅଛନ୍ତି ସମସ୍ତଙ୍କଠୁ ଜଗନ୍ନାଥ ଶ୍ରେଷ୍ଠରେ ଅଛନ୍ତି। ଯେହେତୁ ମଣିଷ ରୂପରେ ଅଛନ୍ତି, ସିଏ ଭିଡ଼କୁ ଭଲ ପାଆନ୍ତି। ଆମେ ଭିଡ଼ ହେଇଗଲେ ଡରିଯାଉ, ଭିଡ଼ ହେଲେ ଡରିବା ଦରକାର ନାହିଁ। ସିଏ ଯେହେତୁ ଭିଡ଼ ଠାକୁର, ଭିଡ଼ ହେଲେ ତାଙ୍କୁ ଭଲ ଲାଗେ। ତେଣୁ ଭିଡ଼ରେ ଯାଇକି ଦର୍ଶନ କରିବାଟା ହେଉଛି ସବୁଠୁ ଶ୍ରେୟ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସନ୍ଦେଶ ସାର୍ଙ୍କର। ବାସ୍ତବରେ ଯଦି ଯେତେବେଳେ ବିଭିନ୍ନ ସ୍ଥାନରେ ପିଲାମାନେ ଥାଆନ୍ତି, ପୁଣି ମାଇନିଂ କର୍ପୋରେସନ୍ ଇଏ ଯେଉଁ ଡିପାର୍ଟମେଣ୍ଟ, ସେମାନଙ୍କର ଟିକେ ହାର୍ଡ଼ ୱାର୍କ ବି ପଡ଼ିଥାଏ ଆଉ ଟିକେ ରିସ୍କ ବି ଥାଏ। ତେଣୁ ସାର୍ ବାସ୍ତବରେ ସେଇଥିପାଇଁ ମହାପ୍ରଭୁଙ୍କ ନିକଟରେ ସଦାବେଳେ ଭକ୍ତି ନିବେଦନ କରନ୍ତି ଆଉ ମହାପ୍ରଭୁ ନିଶ୍ଚିତ ଛତ୍ର ଛାୟା ତଳେ ଆଶ୍ରୟ ଦେବେ, ଏକଥା ଇଏ ଭରସା ବି ଅଛି। ଆପଣ ସାର୍ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଜୟ ଜଗନ୍ନାଥ ଟିଭି ମୋ ଅଫିସରେ, ମୋ ଯେଉଁ ଅଫିସ ଏଇ ଚାମ୍ବରରେ ମୋର ଗୋଟିଏ ଟିଭି ଲାଗିଛି, ଯେଉଁଟାରେ କେବଳ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ 24 ଘଣ୍ଟା ଖୋଲା ରଖିଥାଏ। ମୁଁ କେବେ ଅନ୍ୟ ନ୍ୟୁଜ୍ ଦେଖେ ନାହିଁ।
କାମ ବି ଚାଲିଥିବ ଚକା ଆଖିରେ।
ଚକା ଆଖି, ଚକା ଆଖି, ପତିତପାବନଙ୍କ ଦର୍ଶନ ପୁରା ଆମକୁ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖି ଆସୁଛି। ତେଣୁ ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ ଅଶେଷ ପରିଶ୍ରମ କରି ଏ ଚ୍ୟାନେଲକୁ ଛିଡ଼ା ରଖିଛନ୍ତି। ତେଣୁ ଆପଣମାନଙ୍କ ପାଖରେ ଏବଂ ନମିତା ଅଗ୍ରୱାଲଙ୍କ ପାଖରେ ଆମେ ଚିରଋଣୀ ଯେ ଏଇ ଚ୍ୟାନେଲଟା ଜୀବିତ ରହୁ ସବୁଦିନ ପାଇଁ, ଏଇଟା ଆମେ ତାଙ୍କ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
ମହାପ୍ରଭୁ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ତାର ଆହୁରି ଗୋଟିଏ ଚ୍ୟାନେଲ ଲଞ୍ଚ ତ କରିସାରିଲାଣି, ବହୁତ ଶୀଘ୍ର ଅନୟାର ହେବ, ଯେଉଁଟାକି ଟିଭିରେ ଆସିବାକୁ ଯାଉଛି, ଜୟ ଜଗନ୍ନାଥ ଟିଭି ହିନ୍ଦୀ।
ଧନ୍ୟ ଜୟ ଜୟ। ତେଣୁ ସେଇଟା ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା।
ଆମେ ଓଡ଼ିଆ ଲୋକ ସମସ୍ତେ ଦେଖୁଥିଲେ, ହିନ୍ଦୀ ଭାଷାଭାଷୀ ଲୋକ ସେମାନେ ଦେଖୁଛନ୍ତି କିନ୍ତୁ ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ ବୁଝେଇବା ପାଇଁ ୟୁଟ୍ୟୁବରେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆସିଗଲାଣି, ଆଉ ବର୍ତ୍ତମାନ ଅନୟାର ହେଇଯିବ, କିଛି ଦିନ ପରେ ଟିଭିରେ ଆସିଯିବ।
ହଁ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ନା କୁହନ୍ତୁ,
ଯୁଧିଷ୍ଠିର ସାହୁ, କନ୍ଧବେଣୀ, ଆଉ ତାଳଚେର କନ୍ଧବେଣୀ,
କୋଉଠି ଆସିଛନ୍ତି? ଆଚ୍ଛା, କ'ଣ ତାଲଚେର। ଆଚ୍ଛା, ହଉ, କ'ଣ ଅନୁଭୂତି କୁହନ୍ତୁ ସିଧା କୁହନ୍ତୁ।
ଜିଲ୍ଲା ଅନୁଗୁଳ। ମୁଁ ସାରେ ମୋର ଝିଅ 4, ପୁଅ 1।
ଝିଅ 4 ପୁଅ 1। ଆଚ୍ଛା, ହଁ,
ଦଶହରା ପୂର୍ବରୁ ଯେଉଁଟା ଗଲା, ଦଶହରା ଯେଉଁ ଗଲା, ସମସ୍ତଙ୍କୁ ଧରିକିନି ଆସିଥିଲି, ଝିଅ ଜୋଇଁ ପ୍ରତ୍ୟେକକୁ।
କାହିଁକି? ହଁ,
ମଝିରେ ସାରେ ଜଣେ ଝିଅର ସୁନା ଚୋରି ହେଇଗଲା, ଜଣେ ଝିଅର ପଇସା ଚୋରି ହେଇଗଲା। ଆରେ ମନ ବହୁତ ଦୁଃଖ ହେଲା।
4 ଝିଅଙ୍କର 2 ଜଣଙ୍କଠୁ ଚୋରି ହେଇଗଲା, ଆଉ 2 ଜଣଙ୍କ ପାଖେ କିଛି ଥିଲା ତ?
ହଁ ସାରେ, ଠାକୁର ଦେଇଛନ୍ତି, ଆଉ କ'ଣ କରିବା।
ଚାଲ ହୁଇଆ ଏଟା। ଆଚ୍ଛା, ହଁ,
ମନ ଦୁଃଖିତ ହେଲା ଯେ ଆଉ ପ୍ରଭୁକୁ ଠିକରେ ଦେଖିପାରିଲୁନି, ପଳେଇଗଲୁ। କହିଲୁ ଜଗା ତମେ ଏମିତି ଆମକୁ କଲ। ମୋ ଝିଅ ଜୋଇଁକି ମୋର 5 ବର୍ଷ ପୂର୍ବରୁ ମାନସିକ ଥିଲା, ମୁଁ ଝିଅ ଜୋଇଁ ନାତି ନାତୁଣୀ ଯେତେ ମୋର ଧରିକିନି ଆସିବି ମୁଇଁ। ତାମାନେ ନାଇଁ ସାରେ, ପୋଲିସରେ ଦେଖେଇଲି, ପୋଲିସରେ ସବୁ।
ନାଇଁ ଆଉ ମିଳିଲାନି, ଜିନିଷ ଚୋରି ହେଇଗଲା, ମିଳିଲାନି। ସେ ମିଳିଗଲାନି, ଗଲା, ଆଉ କ'ଣ କରିବା, ଚୋରି ହେଇଗଲା। ଆଚ୍ଛା, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ କହିଲେ ଟିକେ?
ସାରେ ଠାକୁର ତ କୁ ମୁଁ ବହୁତ ଅନୁଭବ କରିଛି, ମୋତେ ଭଲରେ ରଖିଛି ଝିଅ ଜୋଇଁ ସବୁ। ଆଉ ବାକି ଏଇ ଗତ ବର୍ଷରୁ ଟିକେ ଆମ ଦୁଇ ପ୍ରାଣ ଦେହ ପା ହେଉଛି ଯେ ମୁଁ କହିଲି ବିଭୂତିରେ ଅନୁଭୂତିରେ ଦେଖେଇବି, କହିବି, ଆଉ କେମିତି ଭଲରେ ରଖିବ ଜୟ ଜଗନ୍ନାଥ। ଏ ଆମର ସାରେ ପୁଣି ଝିଅ ଜୋଇଁ କିଛି ଧରିକି ଯାଇଛି, ଜୋଇଁ ମାନେ ନାହିଁ, ଝିଅ 2 ଜଣ ଆଉ ପୁଅ ବୋହୂ, ନାତି ନାତୁଣୀ କିଛି ଧରିକିନି ଆଇଛି। ପୁଣି ଠାକୁରଙ୍କୁ ଗୁହାରି କରିନି ଯିବି ବୋଲି। ଭଲରେ ରଖିବେ, ସମସ୍ତଙ୍କର ପାଠ ପଢ଼ା ସବୁ ପ୍ରକାର ଭଲରେ ରଖିବେ।
ହଉ, ଇଏ ସେ କାଳର ମଣିଷ, ତେଣୁ ତାଙ୍କର ଭାବଧାରା, ତେଣୁ ସେ ଯାହା ବି ହଉ ଆମେ ତାକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମାନେ ଭିକ୍ଷା ନିବେଦନ କରିବା, ମହାପ୍ରଭୁଙ୍କ କୃପା ଭିକ୍ଷା କରିବା। ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କୁ ଟିକେ ନାମ ନଉଥ, ସଦାବେଳେ ଡାକୁଥ, ହେଲା।
ସାରେ ସଦା
ଯେତିକି ସବୁ ପିଲାଙ୍କ ପାଇଁ ଡାକୁଛ, ସେତିକି ସେଇ ମହାପ୍ରଭୁଙ୍କ ପାଇଁ ଡାକିଦିଅ, ମହାପ୍ରଭୁ ଭଲରେ ଥାଆନ୍ତୁ।
ଡାକୁଛି ସାରେ। ମୁଁ ତ ପ୍ରତ୍ୟେକ ଦିନ ଅନୁଭୂତି ସନ୍ଧ୍ୟାରେ ଆପଣଙ୍କୁ ଦେଖେ, ଏଇ ପ୍ରକାର ସବୁ ଦେଖେ। ମୋର ଗୁରୁ ଅଛନ୍ତି, ତାଙ୍କ ସେବା ଟିକେ କରେ। ଆଉ ନାତି ନାତୁଣୀକି ତମେ ଏଇ ପ୍ରକାର ସବୁ ବୁଝାବୁଝି କରେ ଜଗନ୍ନାଥ ତମେ।
ଆଉ କ'ଣ ଚାଷବାସ କର?
ହଁ ସାରେ, ଚାଷ କରେ।
ଜମି କେତେ ଅଛି?
କମ ସାରେ ଅଛି।
ଅଳ୍ପ ଅଛି।
ଆଉ ପୁଣି କେମିତି କ'ଣ ଚଳଣି ହେଇଯାଉଛି?
ଏଇ ଗୋରୁ ଗାଈ ଧନ୍ଦା କରି,
ଗୋରୁ ଗାଈ ଧନ୍ଦା କରି ମହାପ୍ରଭୁ ଚଳେଇ ନେଉଛନ୍ତି। ହଁ, ଶୁଖିଲା ନଈରେ ନା ବାହି ଚାଲିଛନ୍ତି।
ମହାପ୍ରଭୁ ଚଳେଇ। ହଁ ସାର୍, କ'ଣ କରିବା ଆଉ, ଆମେ ତ ଚାଷୀ ଲୋକ, ଗାଈ ଗୋରୁ ଧନ୍ଦା, ଆଉ ସାର୍ କ'ଣ କରିବା ଏଇ ଭାଇ।
ମହାପ୍ରଭୁଙ୍କର ଭରସା ରଖ, ଆଉ ଥରକୁ ଆସିଲେ ପୁରା ହସି ଖୁସିକି ଏକଦମ ବିନ୍ଦାସରେ କହିବ, ହେଲା? ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ଦୈନ ମଲ୍ଲ, ରାଇଟିକର, ସୁକିନ୍ଦା, ଯାଜପୁର।
ଯାଜପୁର। ନାଁଟି ବଢ଼ିଆ ନାଁଟି, କ'ଣ ହେଲା?
ଦୈନ ମଲ୍ଲ।
ଦୈନ, ଆ ବଢ଼ିଆ ନାଁଟି ଦୈନ। ଦୈତାରୀ ଆ କହୁନା ଦୈତାରୀ ମଲ, ତମେ ଦୈନ ଗୈନ ଗାଁ ନାଁ ଡାକ ନାଁ କହିଲା ବେଳକୁ ସିନା ଆଗ ଭଲ ନାଁଟା କହିକିରି ତାପରେ ଡାକ ନାଁ କିଏ କହେ? ତମେ ଆଗ ଡାକ ନାଁ ସିଧା ଦେଇଦେବ ଯେ ମୁଁ ବୁଝିପାରିଲି। ମୁଁ ଦୟା ନଦୀ ଆଡ଼େ ପଳେଇଥିଲି ସତରେ। ମୁଁ କହିଲି ଭାର୍ଗବୀ ନଦୀ ଡେଇଁବି ପୁଣି ଦୟା ନଦୀ ଯିବି, ବୁଝିଲେ କି? ଆଚ୍ଛା ହଉ ହଉ। ଦୈନ ବାବା, କ'ଣ ତମର କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଆଜ୍ଞା, ମୁଁ 2 ମାସ ମାସେ ଭିତରେ ନ ଆସିଲେ ମନ ଟିକେ ଭଲ ଲାଗେନି। ଆଗରୁ ଯାହା ଟିକେ ଥିଲା ଥିଲା, କିନ୍ତୁ ଏଇ ଜଗନ୍ନାଥଙ୍କ ଚ୍ୟାନେଲ।
ଚିନି ଖାଉନ ତ? ଚିନି କମେଇ ଦିଅ। ଚିନି ଖାଇଲେ ଏବେ ବେଶୀ ରୋଗର ମୂଳ କାରଣ ହେଉଛି ଚିନି। ଚିନି ମୋଟେ ଖାଅନି। ଆଚ୍ଛା, ଚିନି ନ ଖାଇଲେ ସେଥିପାଇଁ ଭଲ ଲାଗୁନଥିବ, ମିଠା ଖାଇବା ଲୋକ, ଗୁଡ଼ ଟିକେ ଟିକେ ଖାଉନ।
ଆଜ୍ଞା, ଜଗନ୍ନାଥଙ୍କ ଟିଭି ଦେଖିବା ବେଳୁ ମନ ଟିକେ ପୁରା ଟଣେଇଲା ଆଉ ପୁରା ଆଜ୍ଞା 2 ମାସ ମାସକରେ ନ ଆସିଲେ ଆଉ ଭଲ ଲାଗୁନି।
ଜଗନ୍ନାଥ ଟିଭି ଦେଖିଲାଠୁ?
ହଁ, ପୁରା ଆଉ କିଛି
ଜଗନ୍ନାଥ ଟିଭି ଦେଖିଲାଠୁ 2 ମାସ ମାସରେ ଥରେ ପଳେଇ ଆସ।
କିଛିଟା ଜଣା ପଡ଼େନି ତ କ'ଣ ଏଠି ହେଉଛି କ'ଣ ନାହିଁ, କିଛି ଜଣା ପଡ଼େନି।
ତମେ ଜାଣିଲେ କ'ଣ କରିବ କି? ତମେ ଜାଣିଲେ କ'ଣ କରିବ? ଜଣା ନ ପଡୁ, ତମେ ନିଜେ ମହାପ୍ରଭୁଙ୍କୁ ଦେଖୁଛ ତ?
ଆଜ୍ଞା।
କେବେଠାରୁ ତାଙ୍କୁ ଏତେ ଭଲ ପାଇଲଣି?
ଆଜ୍ଞା, ମୋର ଟିକେ ଛାତି ପୁରା ଦରଜ ହେଲା 22 ମସିହାଠୁ ଆଜ୍ଞା, ଜୋର ଦରଜ ହେଲା। ଦରଜ ହେବା ପରେ ମୁଁ ଡକ୍ଟର ଦେଖେଇଲି। ଡକ୍ଟର ଦେଖେଇବା ପରେ ସେ କହିଲେ, ବହୁତ ଔଷଧ 2 3 ଜଣଙ୍କ ଖାଇଲା ପରେ କହିଲେ ଯେ ଲିଭର ପ୍ରୋବ୍ଲେମ୍, ମୋର ଟିକେ ସୁଗାର ଅଛି। ତାପରେ ମୁଁ ଟିକେ ଔଷଧ
ଚିନି ଖାଇବା କଥା ବନ୍ଦ ହେଇଗଲା। ହଁ,
ବେଶୀ ଟିକେ ଔଷଧ ଖାଇବା ପାଇଁ ମନ ହେଲାନି। ମୁଁ ଭାବିନେଲି ପ୍ରଭୁଙ୍କୁ ଜଣେଇଲେ ତାପରେ ମୋର ଠିକ୍ଠାକ୍ ହେଇଯିବ ଆଉ ଆଜ୍ଞା। ତାପରେ ଠାକୁରଙ୍କ କତିକି ଆସିଲି। ମୁଁ ଆସିକିରି ରହିଲି, ରହିକିରି 22 ପାହାଚରେ ଗଡ଼େଇକିରି ତାଙ୍କ ପାଦୁକ ଆଉ ନିର୍ମାଲ୍ୟ ନେଇକିରି ଛାତିରେ ଘଷିଲି। ମୋର ସେଦିନଠୁ ଭଲ ହେଲା।
ମାନେ ସେଇଦିନଠୁ ଆଉ ଛାତିର
ଏଇଠୁ ମୁଁ ଭାବିଲି ମୋର ଭଲ ହେଇଗଲା, ତାପରେ ଆଉ କିଛି ନାହିଁ।
2022 ମସିହାରେ ହେଲା, କେତେ ଦିନ ପରେ ଛାତି?
ଏଇଠୁ ଯାଇଛି ତ ଆଜ୍ଞା, ମୋର ଦରଜ ଫରଜ ପୁରା କିଛି ନାହିଁ।
କେତେ ଦିନ ଅବଧି ହବ, ମାସେ 2 ମାସ ତା ଭିତରେ?
ନାଇଁ ଆଜ୍ଞା, ମୁଁ ଏଇଠୁ ଜାଣିଲି ଯେ ମୋର
ଏଇଠୁ ଗଲ ଯେ ତମର 2022 ମସିହାରେ ଛାତି ଅସୁସ୍ଥ ହେଲା, କେତେ ଦିନ ପରେ ଅସୁସ୍ଥ ହବା, କେତେ ଦିନ ପରେ ମନ୍ଦିର ଆସିଥିଲ?
ମନ୍ଦିର ମୁଁ ତଥାପି 6 ମାସ ପରେ। ଆଉ
6 ମାସ ପର୍ଯ୍ୟନ୍ତ ତମେ କଷ୍ଟ ଭୋଗିଛ, ତା ଏଠୁ ଗଲା ପରେ ଭଲ। ତାମାନେ ତମେ 6 ମାସ ଭିତରେ ଯେତେବେଳେ ଦର୍ଶନ କରିଗଲ, ମହାପ୍ରଭୁ ତାକୁ ଦୂରେଇ ଦେଲେ, ଆଉ କେବେ ଭୋଗିନ?
ନା ନା ଆଜ୍ଞା।
ଏବେ ପୁରା ଫିଟ୍ ଫାଇନ୍ ଅଛଟି। ଆଉ ଟିକେ ଇଏ କାହିଁ ଲାଗୁଛ? ହଁ, ଉଦାସିଆ କାହିଁ ଲାଗୁଛ?
ସାର୍, ମୁଁ କାଲି ମୋର ଆସିବାର ଥିଲା 15 ଦିନ ପୂର୍ବରୁ।
ଚାଲ, ଆଉ ମୁଁ ସିଆଡ଼େ ଯିବିନି। ସେଇଟା ଏ ଷ୍ଟୋରି ଯିଏ ବାହାର କରିବେ ସେ ନା ଅଧଘଣ୍ଟେ ଲାଗିଯିବ। ଟୋଟାଲ ଡିଟେଲ କ'ଣ, କେତେବେଳେ ବାନ୍ଧିଲେ, କେଉଁ ଗାମୁଛା କେଉଁଠି ରଖିଲେ, ଆଟାଚରେ କେଉଁଠି କ'ଣ ଘଡ଼ି ରହିଲା, ହଁ, ସାଢ଼େ ଜୋତା ପିନ୍ଧିବାକୁ ଗୋଟେ ଫାଳେ କୁକୁର ନେଇଗଲା ଅଛି। ମୁଁ ସେ ଅନୁଭୂତି କି ମୋଟେ ଯିବିନି। ନାଇଁ ନାଇଁ, ଆସିବାର 15 ଦିନ ତଳେ ଥିଲା, ଆସି ହେଲାନି, ମହାପ୍ରଭୁ ଆଜି ଡାକିଲେ ନା ଆ ଭିତରେ କିଛି ଘଟଣା ଘଟିଗଲା?
କାଲି ଡାକିଲେ।
ଡାକିଲେ ତ ଆଉ ଡାକିଲେ, ଆସିଲା, ଆଉ କ'ଣ ଅଛି ତାକୁ? ସିଏ ଅନୁଭୂତି 100 ଲୋକ ମାନେ 100ରୁ 100 ସମସ୍ତେ ସେଇଆ କହିବେ। ଅନୁଭୂତି ଯୋଉଟା, 6 ମାସ ଛାତି ଯନ୍ତ୍ରଣା ଭୋଗିଲ, ମହାପ୍ରଭୁ ଛାତି ଯନ୍ତ୍ରଣା ଦୂରେଇ ଦେଲେ ବିନା ଔଷଧ।
ଜାଣିଲେ ବି ଏତେ ଭିଡ଼ ଦେଖିକିରି ମୁଁ ଦେଖିଲି ଯେ 15 ଦିନ ପୂର୍ବରୁ ଆସିବାକୁ କହୁଥିଲି, ଆସିପାରିଲିନି, ଆଜି ଆଉ ଦେଖିପାରିବିନି। ଟିକେ ଅଭିମାନ କଲି। ଅଭିମାନ କଲା ପରେ 6 ଜଣ ଖଣ୍ଡେ ଯାଉଥିଲେ, ପୋଲିସ ନେଇକି ଯାଉଥିଲେ ଗୋଟେ ଭିତରେ। ମୁଁ ଗୋଟେ ଲୁଗା ପିନ୍ଧିଥିଲି ଆଜ୍ଞା। ମୋତେ ପ୍ରଭୁ ସିଆଡ଼ୁ ଜଣେଇକିରି ମୋତେ ଡାକିଲେ ଆଉ କହିଲେ, ପଣ୍ଡିତଜୀ ତମେ ଚାଲ।
ପୋଲିସ ବାଲାଙ୍କୁ ହଇରାଣରେ ପକେଇବ ଯା। ଆଉ ଯଦି ଛାଡ଼ିଦେଲେ ଛାଡ଼ିଦେଲେ। ଆଚ୍ଛା ହଉ, ପେଟ ପୁରା ଦର୍ଶନ କରିଛ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଆଜ୍ଞା, ସବୁକିଛି ଛାଡ଼ି ଦେଇକି ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କ ସୁଖ ଆସିବ, ଦୁଃଖ କେବେ ବି ରହିବନି ଆଜ୍ଞା।
ବଢ଼ିଆ କଥା ଟିକେ, ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ଜୟ ଜଗନ୍ନାଥ ଟିଭି ଦେଖ।
ଦେଖେ ଆଜ୍ଞା, ମୋର ଜଣେ ସାନ ବୋଉ ଅଛି, ସିଏ ରାତି 4ଟାରୁ ଲଗେଇ ଦେଉଛି, ଘୋଘା କରିଦେଉଛି, ଆମେ ସେତିକି ବେଳୁ ଉଠୁଛୁ।
ତମ ନିଦ ଭାଙ୍ଗି ଦଉଛି।
ଆଜ୍ଞା, ଟୋଟାଲ ସେ ସକାଳୁ ସନ୍ଧ୍ୟାବେଳ ଆଙ୍କେ ରହିଥିବ ଲାଗି।
ଭଲ ବୋଉଟିଏ, କେତେ ବର୍ଷ ହେଲା ହେଇଛି?
ସିଏ ଆସିଲେଣି, କିନ୍ତୁ ଚଲେଇ ଦଉଛି ତ ତାର କ'ଣ ଇଚ୍ଛା ଯେ।
ବଢିଆ ବୋଉଟିଏ ମାଲୋ, ସାଉଣ୍ଡ ବଢେଇ ଦଉଥିବ, ମୁଁ କହିଦେଲି।
ଆମେ ଉଠିକିରି ସେତିକିବେଳୁ ମୋର ଟିକେ କର୍ମ ଅଲଗା, ଆଉ ଉଠିକି ଚାଲିଲୁ ଆଉ।
ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ବହୁତ ସମୟ ଅପେକ୍ଷା କଲେଣି ନାଇଁ ସାର୍?
କେଉଁଝର ଜିଲ୍ଲା, ଘସିପୁରା ବ୍ଲକ, କୁଳମଣି ପାଢ଼ୀ।
ନା କ'ଣ?
କୁଳମଣି ପାଢ଼ୀ।
କୁଳମଣି ପାଢ଼ୀ। କୋଉଠୁ ଆସିଛନ୍ତି? କ'ଣ ଘର?
ଘସିପୁରା, ସାଇଙ୍କୁଳ।
ଜିଲ୍ଲା?
କେଉଁଝର।
କେଉଁଝର ଘସିପୁରା ନାଇଁ କି? ଆଚ୍ଛା ହଉ, ସାର୍ କ'ଣ ଅନୁଭୂତି ଅଛି କୁହନ୍ତୁ।
ଆସିଥିଲି ପ୍ରଭୁଙ୍କ କତିକି, ଭାରି ଦୁଃଖରେ ବା ଆସେ। ଆଉ ପୁଅ ଟିକେ ବାହାଘର ହେଇପାରୁନଥିଲା। ମୁଁ କହିଲି ପ୍ରଭୁ ଟିକେ ବାହାଘର କରିଦେବେ ନା, ପୁଅ ବୋହୂ ଦିହାଙ୍କେ ଆସିକି ଦେଖା କରି ଦର୍ଶନ କରି ଯିବେ। ଯାହା ଘରକୁ ଗଲା ପରେ ବାହାଘର ପ୍ରସ୍ତାବ ଆସିଲା ମନକୁ। ଯାହା ବାହାଘର ପରେ ହେଲା ପୁଅ ବୋହୂକୁ ପଠେଇଲି, ସେ ଆସିକି ଦର୍ଶନ କରିକି ଗଲେ। ଆଉ ପ୍ରଭୁଙ୍କୁ ଯେତେବେଳେ ମୁଁ ମନେ ପକାଏ, 2-3 ମାସ ଭିତରେ ନ ଆସିଲେ ମୁଁ ପ୍ରଭୁ ମୋତେ ସାଙ୍ଗେ ସାଙ୍ଗେ ଯୁଆଡ଼େ ଜୁଟେଇକି ଆସିକି ଦେଖା କରିକି ଯାଏ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ପ୍ରଭୁଙ୍କୁ ତ ଆସନ୍ତୁ, ପ୍ରଭୁ ଦୁଃଖ ଜଣାନ୍ତୁ, ହାଲକା ହେଇଯିବ ମନ, ସ୍ୱଚ୍ଛ ହେଇଯିବ।
ଆପଣଙ୍କ ମନ ହାଲକା ହେଇଛି ନା ନାହିଁ?
ଆଜ୍ଞା, ସେ ମୋ ମନ ଦୁଃଖ ଭାରି ହାଲକା ହେଇ ଦେଖା କରୁଛି ଆଜ୍ଞା।
ମାନେ ମହାପ୍ରଭୁଙ୍କୁ ଦେଖିକି ଭାବରେ ବିହ୍ୱଳ ହେଇଗଲେ?
ଆଜ୍ଞା।
ଆଚ୍ଛା, କେତେ ଦିନ ପରେ ଆସିଛନ୍ତି ଆପଣ?
ମୁଁ ଆସିଛି 9 ମାସରେ।
9 ମାସ ପରେ, ବେଶୀ ଦିନ, ବର୍ଷକେ ଥରେ ଦୁଇଥର ଆସନ୍ତି।
ହଁ, ବହୁତ ଆସେ। କାର୍ତ୍ତିକ ମାସ ବର୍ଷ ବର୍ଷ ଆସୁ, ଡଙ୍ଗା ବସଉ, ରହୁ 5-7 ଦିନ, ଯାଉଁ। ଆଉ ଥରେ ଏଇ ବିଜନେସ୍ କର ଆଉ।
କରନ୍ତି? ବେପାର ବାଣିଜ୍ୟ ଚାଲେ ନିଜର ଯାହା। କ'ଣ ବେପାର କରନ୍ତି?
ସବୁ ବେପାର।
ଯାହା ଯେମିତି ହେଇକି ମହାପ୍ରଭୁ ଟୁଟୁକୁରେ ସୁରୁଖୁରୁରେ ଗାଡ଼ି ଚଲେଇଛନ୍ତି ତ?
ଆଜ୍ଞା, ଅସୁବିଧା ନାହିଁ।
ଆଚ୍ଛା ହଉ।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଶରଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ଟିଭି ଦେଖେ, ମୋ ମନ ଭାବିଥିଲି ମୁଁ କେତେବେଳେ ଯିବି, ଟିକେ ସାକ୍ଷାତକାର ଦେବି ବୋଲି। ଏଇଠି ଆସିଥିଲି, ଯାହା ହଉ ଦେଖାଗଲା, ମନଟା ଭାରି ଖୁସି ହେଲା। ସେଇଥିପାଇଁ ବିପଦ କହିଲି।
ଇଏ ଆପଣମାନଙ୍କର ଅଧିକାର। ଆପଣ ଭାବୁଛନ୍ତି କ'ଣ? ଆପଣ ଆସନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଯେଉଁମାନେ ୟୁନିଫର୍ମ ପିନ୍ଧିଛନ୍ତି, ଯେ କେହି ଡାକିଲେ ବି ଦ୍ୱନ୍ଦ୍ୱରେ ପଡ଼ିବେନି। ଫାଷ୍ଟ ସିଧାସଳଖ ଦେଖିବେ ସେ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଛନ୍ତି କି ନାହିଁ, ଆଇଦର I କାର୍ଡ଼ରେ ଜୟ ଜଗନ୍ନାଥ ଟିଭି ଅଛି ନା ନାହିଁ। ସେଇ ପିଲାଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କୁ ହିଁ ପଚାରିବେ ଆଉ ସିଧା ଆସି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ। ଇଏ ଆପଣମାନଙ୍କର ଅଧିକାର। ଆଉ ମନେ ରଖନ୍ତୁ, ଆଉ ଥରେ ବି କହିଦେଉଛି ଆପଣମାନଙ୍କୁ, ସକାଳ 8ଟାରେ ଏବେ ଅନୁଭୂତି ଆରମ୍ଭ ହେଉଛି, 8ଟାରୁ 9ଟା, ପୁଣି 9ଟାରୁ 10ଟା, ଦିନ ପୁଣି 12:30, 12:30ରେ, ପୁଣି ସନ୍ଧ୍ୟା 7ଟା, 4 ଟାଇମ୍। ଚାହିଁବେ ତ ଆହୁରି ବଢ଼େଇଦେବା, ଆପଣମାନଙ୍କର ଭଲ ପାଇବା ରହିଲେ ଆହୁରି ବଢ଼େଇଦେବା, ରାତି 8ଟାରୁ 9ଟା କରିଦେବା, କିଛି ଅସୁବିଧା ନାହିଁ। ଭକ୍ତ ଅଛନ୍ତି ଆଉ କ'ଣ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ତାପରେ ଅନ୍ୟ ଚ୍ୟାନେଲ୍ କିଏ ଲଗେଇଥିବ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଦେଖେ। ତାପରେ ସାକ୍ଷାତ କରି ଲୋକଙ୍କର ନେବା ପାଇଁ ସେଗୁଡ଼ା ବି ତାଙ୍କ ଅନୁଭୂତି ଶୁଣେ, ଭଲ ମନ୍ଦ କାହାର କ'ଣ ହେଇଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା ଆସ। ଆଚ୍ଛା ଓକେ, ନା କହିଲେ ମା?
ଇତିଶ୍ରୀ ରାଜ। ମୁଁ ଇତିଶ୍ରୀ ରାଜ।
ଇତିଶ୍ରୀ ରାଜ। ରାଜ ତ ଗୋଟେ ଟାଇଟେଲ ନୁହଁ?
ଆଜ୍ଞା, ଟାଇଟେଲ।
ସତରେ ମୁଁ ଆଜି ନୂଆ ଶୁଣିଲି, ବଢ଼ିଆ ନା, ବଢ଼ିଆ ଟାଇଟେଲଟିଏ। ମାନେ କ'ଣ କ୍ଷତ୍ରିୟ?
ଖଣ୍ଡାୟତ, ଖଣ୍ଡାୟତ।
ଖଣ୍ଡାୟତ, ହଁ, ସେ ଖଣ୍ଡାୟତ, ଖଣ୍ଡାକୁ ଆୟତ କରି ଆଉ ମାନେ ଖଣ୍ଡା ଧାରରେ ବାଟ ଚଲେଇ ଦେବେ ଯେ। ଆଚ୍ଛା ହଉ, ଘର?
ମୁଁ ସାର୍ ଦାମୋଦର ନାଳୀ ଗ୍ରାମ, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ କେତେ ବାଟ ସେ ଗାଁଟି ଢେଙ୍କାନାଳ ବଜାର?
ଢେଙ୍କାନାଳ ବଜାରରୁ ସାର୍ 15 କିଲୋମିଟର ପାଖାପାଖି ହେବ।
ମାତ୍ର। କୋଉ ପଟକୁ?
ଚୋରନ୍ଦା ରୋଡ ଜାଣିଥିବେ?
ଚୋରନ୍ଦା ରୋଡ, ତାମାନେ ଆମର ଯୋଉ ଦୁର୍ଗା ପ୍ରସାଦ ଅଛି ସେଇପଟେ?
ପ୍ରସାଦ ଜାଣିଛନ୍ତି ଆଜ୍ଞା, ଦୁର୍ଗା ପ୍ରସାଦ ପାଖରେ।
ଦୁର୍ଗା ପ୍ରସାଦରେ ଆମର ବନ୍ଧୁଘର ସେଇ ପାଖ। ତାମାନେ ଆପଣଙ୍କ ଗାଁ ଡେଇଁଲେ ଦୁର୍ଗା ପ୍ରସାଦ ଯିବ?
ଆଜ୍ଞା।
ବଢ଼ିଆ କଥା ଆଉ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋର ଜଗା ତା ପାଖକୁ ଡାକିବାର ଅନୁଭୂତି ମୋ ପାଖରେ ଅଛି। ମୁଁ 2025 ମସିହା ଜୁଲାଇ ମାସରେ ସୁନାବେଶ ଜଷ୍ଟ ସରିଥିଲା, ମୋର ଗୋଟେ ଏକ୍ଜାମ୍ ଥିଲା, ମୁଁ କୋଇମ୍ବାଟୁର ଯାଉଥିଲି, ମୋର ହଜବେଣ୍ଡଙ୍କ ସହିତ ଯାଉଥିଲି।
ସେଠି ମାନେ ତା ପୂର୍ବରୁ ଆକ୍ଚୁଆଲି ଯେତେବେଳେ ବାହୁଡ଼ା ଯାତ୍ରା ଚାଲିଥିଲା, ସେ ତା ପୂର୍ବରୁ ମୁଁ ଦେଖିଥିଲି ଜୟ ଜଗନ୍ନାଥ ଟିଭିରେ ଦେଖିଥିଲି ଯେ ସେଠି ପୋଡ଼ପିଠା ଅଛି ଗୋଟେ, ମାନେ ରଖା ହେଇଛି ପୋଡ଼ପିଠା, ଠାକୁରଙ୍କଠି ଭୋଗ ଲାଗୁଛି। ମୁଁ ମୋ ସ୍ୱାମୀଙ୍କୁ ସାଙ୍ଗେ ସାଙ୍ଗେ କହିଥିଲି, ମୁଁ କହିଲି ମାନେ ପୋଡ଼ପିଠା ଖାଇବାର ଭାଗ୍ୟ କ'ଣ ସତରେ ଆମର ଅଛି? ମାନେ ଆମେ ଖାଇପାରିବା ଅଛି? ମାନେ ହେଉଛି ମୋ ପାଖକୁ କେବେ ହେଲେ ପୋଡ଼ପିଠା ଆସିପାରିବ ଯେ? ତାପରେ ମୁଁ ସେଟା ତ ଗଲା, ସେତିକିରେ ମୋର ମାନେ ଭାବନାଟା ଭାବନାରେ ହେଇକି ସେମିତି ରହିଗଲା। ମୁଁ ତାପରେ ଗଲି ଯେତେବେଳେ ଏକ୍ଜାମ୍ ଦେବା ପାଇଁ, ସେଠି ବ୍ରହ୍ମପୁରରୁ ଜଣେ ସାର୍, ଆମେ ଟ୍ରେନ୍ ଯେଉଁଥିରେ ଯାଉଥିଲୁ, ବ୍ରହ୍ମପୁରରୁ ଜଣେ ସାର୍ ସେ ଷ୍ଟେସନରେ ଚଢ଼ିଲେ। ତାଙ୍କର ସେ 2 ଜଣ ଆସିଥିଲେ, ସ୍ୱାମୀ ସ୍ତ୍ରୀ 2 ଜଣ। ତାଙ୍କ ମୁହଁ ପୁରାପୁରି ଜଗନ୍ନାଥଙ୍କ ଭଳିଆ, ଜଗନ୍ନାଥଙ୍କର ଚକା ଆଖି ଯେମିତି, ତାଙ୍କ ଆଖିକୁ ଦେଖିଦେଲେ ମାନେ ଆପଣ ସବୁ ଭୁଲିଯିବେ ଆଉ ଆପଣଙ୍କ ଆଖି ନିଜ ଆଖି ଛଳ ଛଳ ହେଇଯିବ, ସେମିତି ସେ ସାର୍ ସେମିତି ସେଇଭଳିଆ ଥିଲେ। ଆଉ ମାନେ ତାଙ୍କୁ ଦେଖା କରିସାରିଲା ପରେ ଏତେ ମାନେ ସେ ନିଜର ଜଣେ ଲାଗିଲେ ଯେ ସେ ବି ସେଇ ପୁରୀରୁ ଜଷ୍ଟ ମାନେ ସୁନାବେଶ ଦେଖିକିରି ସେ ଯାଉଛନ୍ତି, ସିକନ୍ଦରାବାଦ ଯାଉଥିଲେ ସେ। ଆଉ ସେ ଦେଖା ହେଲେ, ଆଉ ହଠାତ୍ କରି ମାନେ ତାଙ୍କ ପାଖରୁ, ସେ ଏତେ ଜଗନ୍ନାଥ ପ୍ରେମୀ ଥିଲେ ଯେ ମାନେ ମୁଁ ଯେତିକି ବୋଧେ ଠାକୁରଙ୍କୁ ଅନୁଭବ ନ କରିପାରିଥିଲି, ମୋତେ ଆହୁରି ଅନୁଭୂତି ହେଲା ଯେ ଯେମିତି ଜଗା ମୋତେ ପାଖକୁ ଡାକୁଛି କି, ଆଉ ମୋତେ ଗୋଟେ ଗୋଟେ ଯେମିତି ହିଣ୍ଟ ମିଳୁଥିବାର ମୋତେ ଜଣାପଡ଼ିଲା, ଯେମିତି ଜଗା ମୋତେ ତା ପାଖକୁ ଡାକୁଛି କି, ଆଉ ମୁଁ ଯିବି କି, ଆଉ ଜଗା ପାଖକୁ ଯିବାର ସମୟ ବୋଧେ ଆସିଗଲା। ତାପରେ ହଠାତ୍ କରି ଆମେ ତାଙ୍କୁ କିଛି କହିନୁ, କିନ୍ତୁ ସାର୍ ତାଙ୍କ ମନକୁ ପୋଡ଼ପିଠା ହିଁ ଆମକୁ ଦେଲେ ଖାଇବା ପାଇଁ, ଭୋଗ ଦେଲେ, ପ୍ରସାଦ ଦେଲେ, ପ୍ରସାଦ
ସାରେ ନେଇକି ଯାଇଥିଲେ ବୋଧେ। ଆଚ୍ଛା,
ତାଙ୍କୁ ଆମେ ଚିହ୍ନିନୁ କିଛି ନାହିଁ। ସେ ଆମକୁ ଜଷ୍ଟ ଏମିତି କଥାବାର୍ତ୍ତା ଭିତରେ ସେ ଆମକୁ କିଛି ଦୂର ଗଲା ପରେ ଆମକୁ ପୋଡ଼ପିଠା ଦେଇଥିଲେ, ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ପୋଡ଼ପିଠା ଦେଇଥିଲେ, ଭଗବାନଙ୍କ ପ୍ରସାଦ। ମାନେ ମୁଁ ଯେତେବେଳେ ପୋଡ଼ପିଠା ଦେଖିଦେଲି ନା, ମାନେ ମୁଁ ଭାବିଲି ସତରେ ଜଗା ମୋ ପାଖକୁ ପଠେଇଦେଲା। ମାନେ ମୁଁ କହୁ କହୁ ବୋଧେ ନା କ'ଣ ମୋ ଭାଗ୍ୟରେ ଥିଲା କି ଆଉ ଜଗା ପାଖକୁ ଯିବାର ବୋଧେ ଡୋରି ଏଠୁ ବୋଧେ ଲାଗିଲା ମୋ ପାଇଁ। ତାପରେ ସାର୍ ଆପଣ ବିଶ୍ୱାସ କରିବେନି, ମୋତେ ଜଗନ୍ନାଥ ଭଜନ ଛଡ଼ା କିଛି ଭଲ ଲାଗୁନି। ମାନେ ଯେତେବେଳେ ଆମ ଘରେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗୁଛି, ମୋ ଶାଶୁ ଦେଖୁଛନ୍ତି, ମୁଁ ଇଭିନ୍ if ମୋର ମାନେ ଆକ୍ଚୁଆଲି କାଲି ମୋର ଏକ୍ଜାମ୍ ଥିଲା, 11 ତାରିଖ କାଲି ଥିଲା, ଭୁବନେଶ୍ୱର ଏକ୍ଜାମ୍ ଥିଲା। ମୁଁ ଭାବି ବି ନଥିଲି ମୁଁ ପୁରୀ ଆସିପାରିବି ବୋଲି। ମୁଁ କହିଲି ନାଇଁ ନାଇଁ, ମୁଁ ଭୁବନେଶ୍ୱର ଯାଉଛି ମାନେ ମୁଁ ଯିବି ହେରି ପୁରୀ, ଆଉ ନହେଲେ ମୁଁ କାଳେ ଆସିପାରିବିନି। ଆପଣ ବିଶ୍ୱାସ କରିବେନି, ମୁଁ ଯାହା ଛୋଟବେଳେ ପୁରୀ ଆସିଥିଲି, ମୁଁ କେବେ ପୁରୀ ମାନେ ମୁଁ ତାପରେ ଆଉ ପୁରୀ ମୁଁ ଆସିପାରିନି। ମାନେ ଆଜି ମୋତେ ଏତେ ଖୁସି ଲାଗିଲା, ମୁଁ ଜଗାକୁ ଯେତେବେଳେ ଦେଖିଲି, ଅବକାଶ ନୀତି ଜଷ୍ଟ ମାନେ ଚାଲିଥିଲା, ମୁଁ ଦେଖିଲି ଜଗାକୁ, ମୋତେ ବିଶ୍ୱାସ ହଉନି, ମାନେ ମୁଁ ଜଗାକୁ ସତରେ ମୁଁ ଦେଖିପାରିଲି ତ। ମାନେ ମୁଁ
ବାସ୍ତବରେ ସବୁଠୁ ଭଲ ଦର୍ଶନ ହେଉଛି ଅବକାଶ ଦର୍ଶନଟି। ପୂର୍ଣ୍ଣ ଅବୟବକୁ ଆମକୁ ଦେଖିବାକୁ ମିଳେ, କାରଣ ତଡ଼ପତ୍ରୀ ଖଣ୍ଡେ ମହାପ୍ରଭୁ ପିନ୍ଧିଥିବେ, ଆଉ ଅନ୍ୟର ତ ବେଶ ହେଇଯାଇଥିବେ, ବଡ଼ ସିଂହାର ବେଶ, ସେ ତ ସବୁ ସଜେଇ ମଜେଇ ହେଇକି ଥିବେ, ଗଲା ସିଏ। ଆଉ ଯାହାକୁ ଗୋଟେ ସଜେଇ ଦେଲେ ଯେମିତି ଯୌବନ ମର୍କଟି ରମ୍ଭା, ସିଏ ହେଇଯିବ, ସିଏ ଅଲଗା କଥା। କିନ୍ତୁ ଗୋଟେ ପୂର୍ଣ୍ଣ ଅବୟବ ଦେଖିବା, କାରଣ ସେଠିରେ ବାୟୁ ଦେବତାଙ୍କ ସେବା, ଏ ଜଳ ଦେବତାଙ୍କ ସେବା, ମାନେ ବରୁଣ ରାଜାଙ୍କ ସେବା, ଏସବୁ ଥାଏ। ପୂର୍ଣ୍ଣ ଅବୟବ ବାସ୍ତବରେ ସେ ରୂପଟି ଅତି ମାନେ ଅପରୂପ ଦର୍ଶନ ସିଏ। ତାପରେ
ବହୁତ ମାନେ ଭଲ ଲାଗିଲା, ଦର୍ଶନ କଲି। ମୁଁ ମାନେ ଭାବିଲି ସତରେ ଜଗା ମୋତେ ତା ପାଖକୁ ଡାକି ଆଣିଲା, ମାନେ ଟାଣି ଆଣିଲା ଯେମିତି। ହୋଟେଲ ବି କାଲି ବୁକିଂ ସେମିତି କ'ଣ କରିବୁ, କେଉଁଠି ରହିବୁ, ସେମିତି କିଛି ଜଣା ପଡ଼ୁନଥିଲା। ହଠାତ୍ କି ସେଟା ବି ଠିକ୍ସେ ଭଲସେ ହେଇଗଲା। ଆଉ ଆଜି ଆମେ ରାତିରୁ ମାନେ ଭୋରୁ ଭୋରୁ 4ଟାରୁ ବାହାରିକି ଆସିକିରି ପଶ୍ଚିମ ଦ୍ୱାର ପାଖରେ ବାକି ଆସିଲୁ। ଆସିକି ମାନେ ଫାର୍ଷ୍ଟ ଟାଇମ୍ ମାନେ ମୋତେ ଲାଗିଲା ଯେ ମାନେ ମୁଁ ଜଗା ପାଖକୁ ଯାଉଛି, ମୁଁ କେଉଁ ପଟେ ଯାଉଛି, କ'ଣ କରୁଛି, ମୁଁ କିଛି ଜାଣିପାରୁନି।
କେତେ ବର୍ଷ ପରେ ଆସିଛନ୍ତି?
ମୁଁ ସାର୍ ମାନେ ବହୁତ ବର୍ଷ ହେଇଗଲାଣି। ମୁଁ ଛୋଟବେଳେ ମଧ୍ୟ ମୋତେ 10 ବର୍ଷ ହେଇଥିବ ବୋଧେ ମୁଁ ଆସିଥିବି ପୁରୀ। ତାପରେ ମାନେ ମୁଁ ଆସିପାରିନି। ମୋ ମ୍ୟାରେଜ୍ ହେଇଗଲା 2014ରେ। ବାହାଘର ପରେ ବି ଆମେ ସବୁବେଳେ ଭାବୁଛୁ, ସ୍ୱାମୀ ସ୍ତ୍ରୀ ଭାବୁଛୁ ଆମେ ପୁରୀ ଆସିବୁ ବୋଲି। ଜଗନ୍ନାଥଙ୍କର ମାନେ ଆକ୍ଚୁଆଲି ତାଙ୍କ ସହିତ ଆମ ସମ୍ପର୍କ ବଢ଼ିଲା ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ। ସେଟା ଦେଖିଲା, ତାଙ୍କୁ ଦେଖିଲା ପରେ ଆମେ ଜାଣିଲୁ ସେ ନୀତି ନିୟମ କ'ଣ, ଠାକୁରଙ୍କର ବଡ଼ ସିଂହାର ବେଶ କାହାକୁ କୁହାଯାଏ, ଠାକୁରଙ୍କର ମାନେ ମନ୍ଦିରରେ କ'ଣ କ'ଣ ଅଛି, ମାନେ କେଉଁ କେଉଁ ଦେବତା ଅଛନ୍ତି, କାନପତା ହନୁମାନ ଅଛନ୍ତି, ବେଡ଼ି ହନୁମାନ ଅଛନ୍ତି, ଆମେ କିଛି ବି ଜାଣିନଥିଲୁ। ବଟ ଗଣେଶ ଅଛନ୍ତି, କେତେ ଜିନିଷ ମାନେ ଆମକୁ ଜାଣିବାକୁ ମିଳିଲା। ରଥଯାତ୍ରା ଦେଖିବାକୁ ମିଳୁଛି ଆମକୁ, ସୁନାବେଶ ଦେଖିବାକୁ ମିଳୁଛି, କେଉଁ ଦିନ କେଉଁ ବେଶ ହେଉଛି ଦେଖିବାକୁ ମିଳୁଛି। ସବୁଦିନ ଆମେ ଏଇ ବାଟରେ ପତିତ ପାବନକୁ ଦର୍ଶନ କରିପାରୁଛୁ, ମହାଦୀପ ଦର୍ଶନ କରିପାରୁଛୁ ଏକାଦଶୀ ଦିନ। ମୋ ଶାଶୁମାନେ ଦେଖିକିରି ବହୁତ ଖୁସି ହେଇଯାଉଛନ୍ତି। ଆଉ ମୁଁ କେଭିଏସ୍ର ଏଇ ଯେଉଁ ପଢ଼ିଲା ଟାଇମ୍ରେ ବି, ମାନେ ଯେଉଁ ପରୀକ୍ଷା ପାଇଁ ପଢ଼ିଲା ଟାଇମ୍ରେ ରାତିରେ ପୁରା ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ଆମ ଟିଭି ଲାଗେ, ମୁଁ ଦେଖେ। ତାପରେ ରିଟେଲିକାଷ୍ଟ ହୁଏ ଆଉ ଥରେ, ଏଇ ଯେଉଁ ଭକ୍ତ ଅନୁଭୂତି ସନ୍ଧ୍ୟାବେଳର, ସେଇଟା ରିଟେଲିକାଷ୍ଟ ପର୍ଯ୍ୟନ୍ତ ମୁଁ ପୁରାପୁରି ଦେଖେ। ଆପଣଙ୍କୁ ତ ମୁଁ ବହୁତ ଥର ମାନେ ଦେଖିଛି। ମୁଁ କହିଲି ସାର୍ ବଢ଼ିଆ ମାନେ ଲୋକଙ୍କୁ ବୁଝାଉଛନ୍ତି, ଇଏ କରୁଛନ୍ତି ଆପଣମାନେ, ଯେଉଁ କଥା ଆମକୁ ମାନେ ବାର୍ତ୍ତା ବି ଦିଅନ୍ତି ଯେ ଠାକୁରଙ୍କର କ'ଣ କ'ଣ ନୀତି ନିୟମ ଅଛି, କ'ଣ ନାହିଁ, ଆମେ କେତେ ଜିନିଷ ଜାଣିପାରୁଛୁ। ଆମେ ସତରେ ଆମେ ଓଡ଼ିଶାରେ ରହୁଛୁ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଜାଣିବାର ମାଧ୍ୟମ ହେଲା ଜଗନ୍ନାଥ ଟିଭି। ସେଟା ଅଛି ବୋଲି ଆମେ କେତେ ଜିନିଷ ଜାଣିପାରୁଛୁ।
ଏକ୍ଜାମ ଆପଣଙ୍କର କ'ଣ ଥିଲା କହୁଥିଲେ, କେବେ, ଆଜି ନା କାଲି?
କାଲି ଏକ୍ଜାମ୍ ଥିଲା ମୋର।
କାଲି ଏକ୍ଜାମ ଥିଲା ସଣ୍ଡେରେ। କ'ଣ ଏକ୍ଜାମ ଥିଲା?
କେନ୍ଦ୍ରୀୟ ବିଦ୍ୟାଳୟର ରିକ୍ରୁଟମେଣ୍ଟ ଏକ୍ଜାମ୍ ଥିଲା।
କେନ୍ଦ୍ରୀୟ ବିଦ୍ୟାଳୟରେ
ପାଇଁ TGT ଆଜ୍ଞା।
କେତେ ସକ୍ସେସ୍ ହେଇଛନ୍ତି?
ହଁ, ଭଲ ତ ହେଇଛି ଏକ୍ଜାମ୍, ଜଣା ପଡ଼ିବ। ଜଗାକୁ ତ କହିଥିଲି, ମୁଁ କହିଲି ମୁଁ ମାନେ ଯିବି ଯାହାହେଲେ ଏକ୍ଜାମ୍ ଦେଲା ପରେ, ମୁଁ ନିହାତି ଏକ୍ଜାମ୍ ପୂର୍ବରୁ ମୁଁ ଆସିବା କଥା, କିନ୍ତୁ ମୁଁ ଏକ୍ଜାମ୍ ଦେଲା ପରେ ଆସିଲି। ଜଗା
ଏକ୍ଜାମଟା ଦେଇଦେଲି, ଯାହା ଆସୁଥିଲା ଲେଖିଦେଲି, କହିଦେଲି, ବତେଇଦେଲି ସବୁ। ଏଣିକି ପ୍ରଭୁ ତୁ ବୁଝିବୁ। ଦୌଡ଼ ଧପଡ଼ କରିକି ଏତେ ବାଟରୁ ଆସିଛି ନାଇଁ କି, ଆଉ ଢେଙ୍କାନାଳରୁ ଆସିଛି, TTC ନାଇଁ କି? Teacher training course.
GT exam, trained graduate teacher ଯେଉଁମାନେ ଅଛନ୍ତି।
Train graduate teacher. ଯାଅ, କେନ୍ଦ୍ରୀୟ ବିଦ୍ୟାଳୟରେ ଦିଆହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗିଗଲେ ତ ଜାଗା ଜାଗା ସବୁ ବଦଳେଇବେ, ଚେଞ୍ଜ ଚାଞ୍ଜ କରିବେ, ପୁଣି କେମିତି କ'ଣ କରିବେ?
ହଁ, ଜଗାର ଇଚ୍ଛା, ସେ ଯଦି ଚାହୁଁଥିବ ବି ଆଉ ମାନେ ତାର କୋଉଠି ଯଦି ଇଚ୍ଛା ଥିବ ଯାହା ହବ ତା ଉପରେ।
ତାର କି କହିବ, ସେ ଯୋଉଠି ଯୋଉଠି ସେଣ୍ଟର, ଆମ ଓଡ଼ିଶାରେ କ'ଣ ନାହିଁ କି? ଭୁବନେଶ୍ୱରରେ ବହୁତ ଅଛି, ପୁରୀରେ ଅଛି, ସବୁ ଜାଗାରେ ଅଛି। ଯୋଉ ଯୋଉ ଜାଗାରେ ଯଦି ମହାପ୍ରଭୁ ଚାହିଁବେ ରଖିଦେବେ, ଆଉ କ'ଣ। ଆପଣମାନେ ଟିକେ ଆଶୀର୍ବାଦ କରିଦିଅନ୍ତୁ। ପରୀକ୍ଷା ଦେଉଛନ୍ତି, ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ଘର ସମ୍ଭାଳିକି, ହଁ, ପୁଣି ଏପଟେ ଘର ସମ୍ଭାଳିବାକୁ ପଡ଼ୁଛି। ଜଣେ ବାହା ହେଇଗଲା ପରେ ତାପରେ କେତେ ମାନେ ଆସିଯାଏ ବର୍ଡ଼ନ, ତଥାପି ତା ଭିତରେ ପାଠ ପଢ଼ିକି ପୁଣି ଏକ୍ଜାମ୍ ଦେବାକୁ ଫେସ୍ କରୁଛନ୍ତି, ମାନେ ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ସମସ୍ତେ ଆଶୀର୍ବାଦ କଲେଣି।
ଆଜ୍ଞା, thank you, ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଶାଶୁ ଘରେ ବି ସମସ୍ତେ ବହୁତ ଭଲ, ବହୁତ ମାନେ ହେଉଛି କୋପରେଟ୍, ସମସ୍ତେ ମାନେ ବହୁତ ମାନେ ସାହାଯ୍ୟ କରନ୍ତି, ଇଏ କରନ୍ତି। ମାନେ ଶାଶୁ ତ ବହୁତ ବଢ଼ିଆ, ମାନେ ସେ ମାନେ କେବେ ହେଲେ ବି କୁହନ୍ତିନି ନାଇଁ ନାଇଁ ତୁ ଏଇ କାମଟା କରିସାରିଲା ପରେ ଏଇଟା କରିବୁ, ତୁ ପଢ଼। ସେମାନେ ସବୁବେଳେ ମୋତେ ମାନେ ପଢ଼ିବା ପାଇଁ ସବୁବେଳେ କୁହନ୍ତି, ସ୍ୱାମୀ ବି କୁହନ୍ତି, ସମସ୍ତେ। ମୁଁ ଶାଶୁ ଘରେ ଆସିଲା ପରେ ହିଁ ମୋ ପଢ଼ାର ମାନେ ବର୍ଡ଼ନ ମୋତେ ଲାଗେ ଯେ ମାନେ ମୋର ମୂଳ ମାନେ ଷ୍ଟ୍ରଙ୍ଗ ହେଲା।
ମାନେ ମୁଁ ଶାଶୁଘରକୁ ଆସିନି, ମୋ ବାପ ଘରେ ଅଛି।
ପୁରା ମୋ ବାପ ଘରେ ହିଁ ମୁଁ ଅଛି, ଏଇଟା କହିବାକୁ ଗଲେ ମାନେ ସେଇଟା କିଛି କ୍ଷତି ହବନି କହିଲେ, ସତ କଥା, ବାପ ଘରେ ହିଁ ଅଛି।
ତାହେଲେ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଦେଖିବା ଅନବରତ ଗୋଟେ ଅଭ୍ୟାସ।
ହଁ, ମାନେ ଜୟ ଜଗନ୍ନାଥ ଟିଭି କହୁଛି ବା, ମାନେ ଜୟ ଜଗନ୍ନାଥ ଟିଭି ଦେଖିବାର ହିଁ ମୁଁ ଏତେ ଜିନିଷ ଜାଣିପାରୁଛି। ବୋଧେ ମୁଁ ଜଗନ୍ନାଥଙ୍କୁ ଚିହ୍ନିଲି ବୋଧେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ନଥିଲେ ବୋଧେ ମୁଁ ଭଗବାନଙ୍କୁ ଚିହ୍ନି ବି ପାରିନଥାନ୍ତି ସେ କିଏ ବୋଲି।
ହଉ, ମହାପ୍ରଭୁ କରନ୍ତୁ ରେଜଲ୍ଟ ବାହାରି ଯାଉ, ଆପଣଙ୍କ ସେଥିରେ ଉତ୍ତୀର୍ଣ୍ଣ ହେଇଯାଆନ୍ତୁ, ପୁଣି ଟିକେ ମହାପ୍ରଭୁଙ୍କ ପାଖକୁ ଆସି ବୁଲିଯିବେ। ଆଉ
ମାନେ ଭାବିଛି ଏଥର ମାନେ ଡୋରି ଲାଗିଲା ମାନେ ଏଥର ସବୁ ବର୍ଷ ଲାଗିବ।
ଇଏ ଥରେ ଲାଗିଗଲେ ଇଏ ଆଉ ଇଏ ଛାଡ଼ିବନି। ଇଏ ଲାଗିଲା, ଇଏ ଲାଗିଲା, ଆଉ ମହାପ୍ରଭୁ ନିଶ୍ଚିତ ଡାକିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ
ମୋ ନାଁ ହେଉଛି ମମତା ହୋତା। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ଭେଜିବୁଲ ଗ୍ରାମ ଶାଶୁଘର, ବାପଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର, ଆଉ ମୁଁ ରହୁଛି NTPC Kaniha, Angul district.
ସବୁ ଯାକ ସେଇ ଭିତରେ ଇଏ, ଆଉ ୟାଙ୍କ ଏରିଆ ଖଣ୍ଡକ ବିସ୍ତାର କରିଦେଇଛନ୍ତି। କ'ଣ ହେଲା, ଅନୁଗୁଳ ବାପଘର, ଶାଶୁଘର ଢେଙ୍କାନାଳ, ଆଉ ଟିକେ ପାଖକୁ ପଳେଇ ଆସିଲେ, ପୁଣି NTPCରେ ତାଳଚେରରେ।
ଆଜ୍ଞା,
ଇଏ କଣିଆ ମାନେ ଅନୁଗୁଳ, ତାଳଚେର, ଢେଙ୍କାନାଳ ଗୋଟିଏ ରୋଡ଼ରେ ଅଛନ୍ତି।
କଣିହା। ଦୟାରୁ ସବୁ ଆମକୁ ଦେଇଛନ୍ତି, ସେଇଥିପାଇଁ ମୁଁ
ମୋର ବାପଘର, ଶାଶୁଘର, କାର୍ଯ୍ୟକ୍ଷେତ୍ର ଯିବାକୁ ବେଶୀ ପଇସା ଖର୍ଚ୍ଚ ହେଉନଥିବ, ସେଇ ବାଟେ ବାଇକରେ ସେଇ ରୋଡ଼ରେ, ଗୋଟିଏ ରୋଡ଼ରେ ଗଲା, କାମ ସରିଲା। ଆଉ ହଉ, ମହାପ୍ରଭୁ ବହୁତ ଏମିତି ମଙ୍ଗଳ କରନ୍ତୁ, ରଖିଥାନ୍ତୁ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି। କାଲି ଆମେ ଆସିଥିଲୁ, ଆଜି ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ। ଆମେ କାଲି ଆସିଥିଲୁ। ମୋ ଶାଶୁଙ୍କ ଦେହ ଟିକେ ଭଲ ନାହିଁ, ହେଲେ ସିଏ ଚଲାବୁଲା କରନ୍ତି। ଜଣେ ନଣନ୍ଦକୁ ଡାକିଲି, ସେ ନଣନ୍ଦ ଆସି ଘରେ ରହିଲେ, ଆଉ ଜଣେ ଲେଡ଼ିଜ୍ ଜଣେ ଅଛନ୍ତି, ସେ ବି ଘରେ ଜଗିଲେ। ଆମେ ଏଠୁ ସ୍ଥିର କଲୁ ଯେ ଆସିବୁ ବୋଲି। ମିଷ୍ଟର କହିଲେ 3ଟା ବେଳେ ଯିବା। ମୋର ଟିକେ ମନ୍ଦିର ଟିକେ ବୁଲିବା ପାଇଁ ଇଚ୍ଛା ଥିଲା। ମୁଁ କହିଲି 3ଟା ବେଳେ ଯାଇକି କେତେବେଳେ ମନ୍ଦିର କ'ଣ ବୁଲିବି? ଆଉ କିଛି କହିଲି, ମୁଁ କହିଲି ହଉ, ପ୍ରଭୁଙ୍କର ଇଚ୍ଛା ଯାହା ସେୟା କରିବେ, ଆଉ ମନ୍ଦିର ଯିବି ନ ଯିବି ସିଏ ହିଁ ମୋତେ ନେବେ। ରାତିରେ କହିକିରି ମୁଣ୍ଡିଆ ମାରି ଶୋଇଲି। ସକାଳକୁ ମିଷ୍ଟର କହୁଛି ଆଉ 10ଟା ସୁଦ୍ଧା ତୁ ପୂଜାପୂଜି ସାରିଦେ, ମା କାମ ସାରିଦେ, ଆଉ 10ଟା ବେଳକୁ ବାହାର ଯିବା, ଆଉ ସେ ନଣନ୍ଦ ରୁନୁ ସିଏ ଆସିଗଲେଣି, ଆଉ ତୁ ବାହାରେ ଯିବା। ଯାହା ହଉ, ଠାକୁରଙ୍କ ଦୟାରୁ ମଧ୍ୟ ମୁଁ ସବୁ କାମ ଶେଷ କରି ଆସିଲି। ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ଆସିକି ପହଞ୍ଚିଲି ପୁରୀରେ। ତାପରେ ସେ ଦିଅର ହେରିକା ଗୋଟେ ହୋଟେଲ ନେଇଥିଲେ ବଡ଼ଦାଣ୍ଡରେ। ଆମେ ହୋଟେଲ ବୁକିଂ କରିବା ପାଇଁ ସେ କହିଲେ ନାଇଁ, ଆମେ ଯେଉଁ ହୋଟେଲରେ ଅଛୁ ତମେ ସେଇଠି ରହିଯାଅ। ଆମେ ରହିଲୁ। ସେ
ମା, ମତେ ଏ ଅନୁଭୂତି ଅନୁଭୂତି ଭଳିଆ ଲାଗିଲାନି, ତମେ ପୁରା ବାୟୋଡାଟା ଦେଲ। ନାଇଁ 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 ନାଇଁ, ସତ ମୋର ଟିକେ ଦୋଷ ଅଛି, ମୁଁ କ'ଣ କରିବି? ଆପଣମାନେ ମୋତେ କେତେ କେତେ ଜଣ ଅଛନ୍ତି, ଆପଣ ଏତେ କଷ୍ଟ କ'ଣ ପାଇଁ କଲେ? ମୋତେ ମୂଳ ଜଗନ୍ନାଥଙ୍କର ସେଇ କାଳିଆ ପାଇଁ, କାଳିଆକୁ କେମିତି ଆପଣ କ'ଣ ଅନୁଭବ କଲେ, କ'ଣ କରିଛନ୍ତି ଯେ କାଳିଆକୁ ଦର୍ଶନ କରିବା ପାଇଁ ଏତେ କଷ୍ଟ, ସେଇଟା କୁହନ୍ତୁ।
ସେଇଟା କାଲି ଲାଇନରେ ଛିଡ଼ା ହେଲି।
ସେଇଟା ବଡ଼ କଥା ନୁହଁ। ଆପଣ କାହିଁକି କାଲି ଲାଇନରେ ଠିଆ ହେଲେ?
ମିଷ୍ଟର ମନା କରିଥିଲେ।
ଛାଡ଼ି ଦିଅନ୍ତୁ, ମନା କରୁଥିଲେ, ନାଇଁ ନାଇଁ, ମନା କରୁଥିଲେ ଘରେ ରହିଥାନ୍ତେ, କିନ୍ତୁ ମୋ କଥା ବୁଝିପାରିଲେନି, ଘରେ ରହିଥାନ୍ତେ, କିନ୍ତୁ ଆପଣ ମନ ଅଛି ମୁଁ କାଳିଆକୁ ଦର୍ଶନ କରିବି ନା ନାଇଁ? କାରଣ ତା ସହିତ ଭାବ ସେମିତି ଯୋଡ଼ି ରହିଛି କେବେଠାରୁ।
ହେଲାଣି ପ୍ରାୟ ମିଷ୍ଟରଙ୍କ ଅପରେସନ୍ ହେଲା ଦିନଠୁ ମୋର ଭାବ ପୁରା ଯୋଡ଼ି।
ମିଷ୍ଟରଙ୍କର ଅପରେସନ ଗୋଟେ ହେଇଛି, ସେ ଦିନଠୁ କାଳିଆ ଆପଣଙ୍କ ସାଥିରେ। କେବେର କଥା?
ସିଏ 2015-16।
2015-16 ଆପ୍ରୋକ୍ସିମେଟ୍। କେମିତି କ'ଣ ହେଲା ଯୋଉଟାକି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏତେ ଭକ୍ତି ଜାଗୃତ ହେଲା?
ଗୋଟେ ଥର ମିଷ୍ଟରଙ୍କର ହାର୍ଟ ଅପରେସନ୍ ପାଇଁ ଆମେ ଯିବୁ ବୋଲି ସ୍ଥିର କଲୁ। ଡକ୍ଟର କହିଲେ ଅପରେସନ୍ କରିବା।
ମାନେ ତାଙ୍କର ହାର୍ଟ ଏତେ ସିଭିୟର ହେଇଗଲା?
ସେ ଭଲ୍ଭ ରିପ୍ଲେସମେଣ୍ଟ ଥିଲା, ସେଟା କିଛି ଜାଣିନଥିଲେ ଆକ୍ଚୁଆଲି ହେଲା।
ଆଚ୍ଛା,
ମୁଁ ଥରେ ବି କହିଥିଲି ସେ ଅନୁଭୂତି, ସେ କଥାଟାକୁ।
ତାପରେ ଆମେ କ'ଣ କଲୁ, କହିଛି ସେଇ କଥା।
ଏଇ ତ ହଉଛି କଥା। ଆପଣ ଏଇଭଳି ଅନୁଭୂତି ଯଦି କହିଛନ୍ତି, ଆପଣ ଆଉ କ'ଣ ଅନୁଭବ କରିଛନ୍ତି ଆପଣ? ହଁ, କୁହନ୍ତୁ କ'ଣ।
ଚନ୍ଦନ, ଆମେ ଆସିଲୁ ପୁରୀ ଦର୍ଶନ କରିବା, ଅକ୍ଷୟ ତୃତୀୟା ଥିଲା। ଚନ୍ଦନର ଗଳି ଭିତରେ ଦର୍ଶନ କଲା ବେଳକୁ ମୁଁ କହିଲି, ପ୍ରଭୁ ତାଙ୍କର କେମିତି ଠିକ୍ ଠାକ୍ କରିଦିଅ ନା, କେମିତି କ'ଣ ବିଶ୍ୱାସ ନାହିଁ। ଯେତେବେଳେ ଗଲୁ ଭୁବନେଶ୍ୱର ଟେଷ୍ଟ କରିବା ପାଇଁ, ଡକ୍ଟର କହିଲେ କ'ଣ ମିରାକିଲ୍ ହେଇଗଲା ଆଉ ସବୁ ତ ଠିକ୍ ଠାକ୍ ହେଇଯାଇଛି। ସେଦିନଠୁ ବି ମାନେ ସେଇଦିନଠୁ ମୋର ଭରସା ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆସିଲା। ଆଉ ଝିଅ ବେଳେ ଭରସା ତୁଟି ଯାଇଥିଲା। ବାପା ମା ଯେତେବେଳେ ଏକ୍ସପାୟାର କରେ, ମା ଏକ୍ସପାୟାର କଲା, ଭାଇ ଭଉଣୀ ମୋର ବାପା ମା ହିସାବରେ ଆମକୁ ପାଳିଥିଲେ। ବାହାଘର ପରେ ଯେତେବେଳେ ସ୍ୱାମୀଙ୍କର ଏଇ କେସ୍ ହେଲା, ମୋର ସେଇ ଦିନଠୁ ଆସ୍ତେ ଆସ୍ତେ ଯେଉଁ ଭରସା ଆସ୍ତେ ଆସ୍ତେ ବଢ଼ିଲା। କହିଲି, ପ୍ରଭୁ ତମ ଦୟାରୁ ଆଜି ମୁଁ ଏ ଜାଗା ଆସିପାରିଛି, ଆଉ ଆଜି ବି ମନରେ ଯାହା ବି ଅଛି ଜଗା ଆମର ଫିଲ୍ଅପ୍ କରିଦିଅନ୍ତି। ସେଇଟା ହେଇଛି ମୋ ପାଇଁ ବଡ଼। ଆଜି ଆଳତି ଦେଖିବା ପାଇଁ ମୁଁ ସବୁବେଳେ ଟିଭିରେ ଦେଖେ, କିନ୍ତୁ ବିଶ୍ୱାସ ଯିବେନି, ଆଜି ସାମ୍ନାରେ ଆଳତି ଦର୍ଶନ କଲି। ସେ ମୋର ଆଖି ଟିକେ ପ୍ରୋବ୍ଲେମ୍, ସେଥିପାଇଁ ମୁଁ କର୍ପୂର ଟିକେ ନେଇ ଆଖିରେ ମାରିବା ପାଇଁ, ତାକୁ ବି ଭଗବାନ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ?
ଗୋଟେ କାମ କରନ୍ତୁ, ସେ ଲାଗି କର୍ପୂର ଗୋଟେ କାଗଜରେ ତାଙ୍କୁ କୁହନ୍ତୁ ପୁଡ଼ିଆ କରି ଦେଇଦେବେ, ଟିକେ ମାଗିକି ତାଙ୍କୁ। ହଁ, ଆମ ଆଡଭାନ୍ସ ଅଛନ୍ତି, ଦେଖୁଛନ୍ତି ଟି?
ନେଇ ସେଇଥିପାଇଁ ତ
ଦେଖନ୍ତୁ ବଢ଼ିଆ।
ଏଇ ଜଗା ସବୁଟା ଘରେ ଲଗାଉଛନ୍ତି ବୋଲି ସେଇଥିପାଇଁ କହୁଛି। ଆଉ ଦୁଃଖ ସୁଖ
ସବୁଦିନ ଗାଧେଇ ସାରିଲା ପରେ ଟିକେ ଟିକେ ହାତରେ ନେଇକି, ହାତରେ ବାଜେ ନ ବାଜେ ଟିକେ ଆଖିରେ ବୋଳି ଦଉଥିବେ, ପୁଣି ଆଉ ଥରେ ଆସିବା ପର୍ଯ୍ୟନ୍ତ।
ନିଶ୍ଚୟ ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ଟିଭି ସକାଳେ ଦେଖେ, ସକାଳେ ଦେଖେ। 5ଟା ବେଳକୁ ଯେଉଁ ଉଠେ, କୋଉଦିନ ଆଳତି ହେଇଥାଏ, କୋଉଦିନ ଆଳତି ହେଇନଥାଏ, ତାକୁ ଦେଖି ଦର୍ଶନ କରିସାରୁ। ଆମ ଘରେ ଗୋଟେ ଝିଅଟି ରହେ, ସିଏ ବି ଦେଖେ। ଦୁଇ ଜଣ ଯାକ ଆମର ଜଗନ୍ନାଥ ଟିଭି ଦେଖିବାର ସାଙ୍ଗ। ତାପରେ ଆଳତି ବେଳେ ଦେଖିବି, ସେଠୁ ମୋର ନିତ୍ୟକର୍ମ ସାରି ଠାକୁର ପୂଜା ଟିକେ କରେ। ସେଇ ଟାଇମ୍ରେ ଯଦି ଧୂପ ଆଳତି ଦେଇଦେଲା ଦେଖେ, ନହେଲେ ତ ପୂଜା ସରିଲା ପରେ ସନ୍ଧ୍ୟାବେଳେ ଦେଖେ। ଭାଗବତ ପଢ଼ି ସାରିଲା ପରେ ଦିନେ ଦିନ ଥାଏ ବାକି ଥାଏ, ତାକୁ ଦେଖେ। ମା ବି ମୋର ଦେଖନ୍ତି, ମୋ ମା ବି ବଡ଼ ଭକ୍ତ ନା, ସିଏ ଦେଖନ୍ତି। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗା ଆସିଛି। ମୋ ମା ହିଁ ମୋ ଜୀବନ, ଆଉ ମୋ ସ୍ୱାମୀ ବି ଭଲ, ପିଲାମାନେ ବି ଭଲ। ଠାକୁରଙ୍କ ଆଶୀର୍ବାଦ ଦେଖନ୍ତୁ, ଝିଅ ପୁଅ ଦୁଇ ଜଣଙ୍କ ପାଇଁ ମୋତେ ଟେନସନ୍ ନେବା ପାଇଁ ପଡ଼େନି। ଠାକୁର ତାଙ୍କୁ ବି ଭଲ ରଖିଛନ୍ତି, ଆଉ କ'ଣ ଦେଇଥାନ୍ତି ଜୀବନରେ?
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ଘର ପୁରୀ ଜିଲ୍ଲା ଆଜ୍ଞା, ପଥରପଦା। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ନାୟକ।
କୃଷ୍ଣଚନ୍ଦ୍ର ନାୟକ, ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, 2022ରେ ଆମେ ଗାଁ କଟକରେ ପୁଅ ବୋହୂ ହାଇସ୍କୁଲ ଟିଚର ଅଛନ୍ତି। ମୁଁ କଟକରେ ରହୁଥିଲି, ମୁଁ ଘରକୁ ଆସିଥିଲି। ମୁଁ ଜାଣିନି ଭାଗରବି ନଦୀକି ରାତି 4ଟାରେ ମୋତେ ଝାଡ଼ା ମାଇଲା। 4ଟା ମାଡ଼ିବା ଅବସରରେ ମୁଁ ଚପଲ ପିନ୍ଧିକି ଝାଡ଼ା ବସିଗଲି। ସେ ଏତେ ହିଆଳି ଲାଗିଯାଇଛି ପାହାଚ ଯେ ମୁଁ ପାହାଚରେ ଝାଡ଼ା ବସିକି ଯେତେବେଳେ ଯାଇ ହେରି ପଡ଼ିଗଲି ଯେ ମୁଣ୍ଡ ପିଟି ହେଇଗଲା ଯେ କାହିଁକି କ'ଣ ସେନ୍ସ ଉଠିଲା। ମୁଁ ସେଇଠି ଡାକିଲି, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ସେନ୍ସ ଆସିଗଲା। ଦେଖିଲା ବେଳକୁ ପଛପଟେ ଏଇଭଳିଆ ଗୋଟେ ଆବୁ ହେଇଯାଇଛି। ମୁଁ ପୁଣି ପୁରୀ ଆସି ସବୁ ଚେକ୍ ଚାକ୍ କଲାବେଳକୁ କହିଲେ କିଛି ଅସୁବିଧା ହେଇନି, କିଛି ହେଇନି। ଏବେ ପୁଣି ଏଇ 15 ଦିନ ତଳେ ପେଟ ଏତେ ଜଳାପୋଡ଼ା ଛାତି ହେଲା ଯେ କାହିଁକି କ'ଣ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ ମେଡ଼ିସିନ ଖାଇବାକୁ ଗଲି କଟକ, କଟକରେ ମେଡ଼ିସିନ ଭଲ ହେଲାନି। ମୁଁ ପୁଣି ଜଗନ୍ନାଥଙ୍କୁ ଡାକିଲି 22 ପାହାଚରେ ଗଡ଼ି, ପ୍ରଭୁ ମୋତେ ଦେହ ଭଲ କରିଦିଅ। ସେ ପୁରା ମୋ ଦେହ ସେଠୁ ଆସ୍ତେ ଆସ୍ତେ ଭଲ ହେଲା। ମୁଁ ଆଜି 22 ପାହାଚରେ ଗଡ଼ୁଛି। ଆଶ୍ୱିନ ମାସରେ ମୋର ବୋହୂର ନମୁନିଆ ଜ୍ୱର ହେଲା। ନମୁନିଆ ଜ୍ୱରରେ ବହୁତ କଷ୍ଟ ହେଇକିରି ଅଶ୍ୱିନୀ ମେଡ଼ିକାଲରେ ପଡ଼ିଲେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ପ୍ରଭୁ ୟାଙ୍କୁ କେମିତି ଭଲ କରିଦେଲେ ମୁଁ ବାନା ବାନ୍ଧିବି। ବାନା ବାନ୍ଧିକିରି ମୁଁ ଜଗନ୍ନାଥ ମନ୍ଦିରରେ ଆସିକିରି ପାହାଚରେ ଗଡ଼ିଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲେ ତାକୁ ଲଗେଇ ଦେଇକିରି 12ଟା ଯାଙ୍କା ଖୋଲା ଥିବ। ପୁଣି ସନ୍ଧ୍ୟାବେଳକୁ ଲଗେଇବି, ରାତି 8 10 ପୁଣି ଦେଖାଯିବ ସବୁବେଳେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ନାରାୟଣ ଦାସ, କୁମ୍ଭିଲ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, 2022 ମସିହାରେ ପ୍ରବଳ କରୁଣା ହେଲା, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାବେଳେ ହେଲା। ବହୁତ ଆମର ଏମିତି ଏତେ ସିରିୟସ୍ ହେଲା, ନାଇଁ ଏତେ ସିରିୟସ୍ ହେଲା, ଆଉ ବିଶ୍ୱାସ କରନ୍ତୁ ଭଲ ଭାବି। କିନ୍ତୁ ଆମେ ସବୁବେଳେ ଠାକୁର, ମୁଁ ତ ପିଲାଦିନ ସବୁବେଳେ ଭଗବାନ ଭଲ ପାଏ, ମୁଁ ଠାକୁରଙ୍କୁ ସବୁବେଳେ ଧ୍ୟାନ କଲି। କରିବାରୁ ଭଗବାନ ମୋତେ ପୁରା ବିନା ମେଡ଼ିସିନରେ ପୁରା ଆମର ଭଲ, 3-4 ଦିନ ଭିତରେ ପୁରା ଆରୋଗ୍ୟ ହେଇଗଲା। ସେଇଦିନଠୁ ମୁଁ ଭଗବାନଙ୍କୁ, ଠାକୁରଙ୍କୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଠାକୁରଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଠାକୁର ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ।
ସିଧା ଦେଖନ୍ତୁ, କେତେବେଳେ କେତେବେଳେ?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ସବୁବେଳେ। ଶୋଇଲା ମୁଁ LIC agent କାମ କରେ।
କରନ୍ତି? ବଢ଼ିଆ, ଆଉ ସମସ୍ତଙ୍କ ଜୀବନ ନାଟିକା ପାଖରେ, ବୀମା ପାଖରେ ଆଉ ନାଇଁ କି? ହଉ, ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ ଚାଲୁ, ନାଇଁ କି? ଜୟ ଜଗନ୍ନାଥ ଟିଭି ତାହେଲେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦେଖନ୍ତୁ?
ସନ୍ଧ୍ୟା ମୁଁ ଶୋଇଲା ବେଳକୁ ଦେଖିବି, ତାପରେ ଶୋଇବି। ହଁ ଆଜ୍ଞା।
ସକାଳେ ଦେଖନ୍ତି, ପୁଣି ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ରାତି 10ଟା ଶୋଇଲା ପୂର୍ବରୁ ଆଗ ଜୟ ଜଗନ୍ନାଥ ଦେଖିବି 10 ଅଧଘଣ୍ଟା, ତାପରେ ବନ୍ଦ କରି ଶୋଇବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ପୁଣି ମଧ୍ୟାହ୍ନ ସମୟରେ 12ଟା 30 ମିନିଟ୍ରେ ଆପଣମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ତାପରେ ସନ୍ଧ୍ୟା 7ଟା ସମୟରେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ଯେଉଁମାନେ ପ୍ରାତଃ ସମୟରୁ ଏଯାବତ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ସେମାନେ ଆଉ ଥରେ ଦ୍ୱାରଫିଟା, ମଙ୍ଗଳ ଆଳତୀ ଇତ୍ୟାଦି କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। କେମିତି ନା ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଆପଣମାନଙ୍କୁ ଅନୁରୋଧ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଓଡ଼ିଆ ଚ୍ୟାନେଲ